ଓମ୍ ଶ୍ରୀମାତାରବିନ୍ଦ ଶରଣଂ ମମ। ସମ୍ମାନାସ୍ପଦ ବାବୁଲି ଭାଇ ଏବଂ ମୋ ଆଗରେ ସମବେତ ସମସ୍ତ ସତୀର୍ଥ ଭାଇ ଭଉଣୀମାନେ, ଆଜି ଏହି ଶିକ୍ଷକ ସମାବେଶର ପ୍ରଥମ ସନ୍ଧ୍ୟାରେ ଯେଉଁ ଆଲୋଚ୍ୟ ବିଷୟଟି ମୋ ପାଇଁ ନିର୍ଦ୍ଧାରିତ ହେଇଛି, ସେଇ ବିଷୟଟି ବିଷୟରେ ମୁଁ କିଛି ଭାବିଛି ଅବଶ୍ୟ, କିନ୍ତୁ ସେ ବିଷୟରେ ଆମେ ସମସ୍ତେ ଭାବିବା ଯେ ଆମକୁ କାହିଁକି ଫୋରନର୍ସ ଆଖ୍ୟା ଦିଆଯାଇଛି। We are the forerunners, ଅର୍ଥାତ୍ ଆମେ ହେଲେ ଅଗ୍ରଦୂତ। ଫୋରନର୍ସକୁ ବିଭିନ୍ନ ଭାବରେ ଅନୁବାଦ କରାଯାଇଛି, ଅଗ୍ରଗାମୀ, ଅଗ୍ରଦୂତ, ପୁରୋଗାମୀ ବି ହେଇପାରିବ, ପୂର୍ବଗାମୀ, ଏଇଭଳି ତାର ଅନୁବାଦ ସବୁ କରାଯାଏ। ତା ଅର୍ଥ ଯିଏ ଆଗରେ ଚାଲୁଥାଏ। ସେ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ବିଷୟ ପ୍ରବେଶ ସ୍ୱରୂପ ଗୋଟିଏ କାହାଣୀର ଅବତାରଣା କରିବି। ଭାରି ଚିହ୍ନା କାହାଣୀ, କିନ୍ତୁ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। 1970 ମସିହାରେ ପ୍ରକାଶିତ ହେଲା ଛୋଟ ବହିଟିଏ, ଜୋନାଥନ ଲିଭିଙ୍ଗଷ୍ଟନ ସିଗଲ। ରିଚାର୍ଡ ବ୍ୟାକ୍ ବୋଲି ଜଣେ ପ୍ରସିଦ୍ଧ ଲେଖକ, ଆଉ ସାରା ପୃଥିବୀରେ ଚହଳ ପକାଇଥିଲା ସେ ସମୟରେ ସେ ବହିଟି। ଆଶ୍ରମରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ସେତେବେଳେ ନଳିନ୍ଦା ଥିଲେ ସଶରୀରେ, ସିଏ ଆଶ୍ରମର ପିଲାମାନଙ୍କୁ ଏଇ କାହାଣୀଟିକୁ ତାଙ୍କ ଭାବରେ ସେ ଅବତାରଣା କରିଥିଲେ, ତାଙ୍କ ଆଗରେ କହିଥିଲେ, ରିଟୋଲ୍ଡ ସେଇଟା ଟିକେ ସାମାନ୍ୟ ପରିବର୍ତ୍ତନ କରିକି ସେ ସେଥିରେ କିଛି ସଂଯୋଜନା ସହିତ ସେ କାହାଣୀଟିକୁ କହିଥିଲେ। ମୁଁ ସଂକ୍ଷେପରେ ଖାଲି ସେ କାହାଣୀଟିକୁ କହିଦେବି ଯେ ସମୁଦ୍ର କୂଳରେ ରହୁଥିଲେ ସିଗଲ, ସମୁଦ୍ର ପାରାମାନେ, ପୁରା ଶୁଭ୍ର ବର୍ଣ୍ଣର ତାଙ୍କର ଲମ୍ବା ଲମ୍ବା ପକ୍ଷ, ଆଉ ଦଳ ଦଳ ହେଇକି ସେମାନେ ସବୁ ରହୁଥାନ୍ତି। ଆଉ ସେମାନଙ୍କର ନିତ୍ୟ ନୈମିତ୍ତିକ କାର୍ଯ୍ୟ ହେଲା ଯେ ସକାଳ ହେଲା ମାନେ ସେମାନେ ସବୁ ଉଡ଼ିଯାଆନ୍ତି ପକ୍ଷ ବିସ୍ତାର କରିକି ସମୁଦ୍ର ଭିତରକୁ, ଆଉ ସେଇଠି ମାଛ ଶିକାର କରିକି ଆଣନ୍ତି, କୂଳରେ ତାକୁ ଆଣିକି ଖାଆନ୍ତି, ଖାଇକି ବିଶ୍ରାମ ନିଅନ୍ତି, ନିଦ୍ରା ଯାଆନ୍ତି। ଆଉ ଅଧିକ କଥା ହେଲା ଏଇଭଳି ଭାବରେ ତାଙ୍କର ଯେଉଁ ଗତାନୁଗତିକ ଭାବରେ ବର୍ଷ ବର୍ଷ ଧରିକି ତାଙ୍କର ଜୀବନ ଅତିବାହିତ ହେଉଥାଏ। ଆଉ ଗୋଟିଏ କଥା, କେବଳ ବଂଶବୃଦ୍ଧି, ଅର୍ଥାତ୍ ଖାଦ୍ୟ ଗ୍ରହଣ, ବିଶ୍ରାମ, ବଂଶବୃଦ୍ଧି ଏବଂ ଶେଷରେ ତାଙ୍କ ଭିତରେ ବି କିଛି ମୃତ୍ୟୁବରଣ କରୁଥିଲେ। ଏଇଭଳି ଗୋଟିଏ ଜୀବନ ଚକ୍ର ସେମାନଙ୍କର। ତାରି ଭିତରେ ଥିଲା ଗୋଟିଏ ଛୋଟ ପାରା, ଖୁବ୍ ତରୁଣ ବୟସରେ। ସେ କିନ୍ତୁ ଏଇ କଥାଟାକୁ ଗ୍ରହଣ ମୋଟେ କରିପାରୁନଥାଏ। ତାକୁ ଏଇ ତଥାକଥିତ ଜୀବନର ଧାରା ମୋଟେ ସନ୍ତୁଷ୍ଟ କରିପାରୁନଥାଏ। ସେ କ'ଣ କଲା, ତା ଭିତରର ଗୋଟେ ପ୍ରେରଣାର ବଶବର୍ତ୍ତୀ ହେଇକି ସେ ଭାବିଲା ଯେ ଖାଲି କ'ଣ ମୁଁ ସମୁଦ୍ର ପାରାର ଜନ୍ମ ପାଇଛି, କେବଳ ଏଇଭଳି ଭାବରେ ଖାଦ୍ୟ ସଂଗ୍ରହ କରିବି, ଖାଦ୍ୟ ଗ୍ରହଣ କରିବି, ଶୋଇବି, ବଂଶ ବୃଦ୍ଧି କରିବି ଇତ୍ୟାଦି, ଏତିକି କେବଳ, ଆଉ କିଛି କ'ଣ ନାହିଁ। ତାର ଇଚ୍ଛା ହେଲା ଏ ଅନନ୍ତ ଆକାଶ ଯେଉଁ ବ୍ୟାପିଛି ସେ କେତେ ଉଚ୍ଚ ଯାଏ ଅଛି, କୋଉ ପର୍ଯ୍ୟନ୍ତ ବ୍ୟାପିଛି, କେତେ ପର୍ଯ୍ୟନ୍ତ ତାର ବ୍ୟାପ୍ତି, ତାକୁ ମୁଁ ଜାଣନ୍ତି। ସମୁଦ୍ରର ଯେଉଁ ନିର୍ଦ୍ଦିଷ୍ଟ ଇଲାକାରେ ମାଛ ସବୁ ଉପଲବ୍ଧ ହୁଏ, କେବଳ ସେତିକି ଯାଏ ସେଇ ସି ଗଲ୍ ମାନେ ଉଡ଼ନ୍ତି। ତାପରେ ମାଛଟିଏ ପାଇଗଲା ମାନେ ପୁଣି କୂଳକୁ ଫେରି ଆସନ୍ତି। କାହିଁକି? ସମୁଦ୍ରର ଆହୁରି ସେପାରିରେ କ'ଣ ଅଛି, ସେଇ ଇଲାକାକୁ ଟପିଗଲେ ଆଉ କ'ଣ ସେଠି ଅଛି, ଏଇ ପ୍ରକାରର ତା ଭିତରେ ଜିଜ୍ଞାସା, ତା ଭିତରେ ଗୋଟେ ଅଧିକ କିଛି କରିବାର, ଅଧିକ ଜାଣିବାର ଯେଉଁ ତୀବ୍ର ପିପାସା, ତାକୁ କ'ଣ କଲା, ଆଉ ଥୟ କରିକି ରଖିପାରିଲାନି। ସିଏ ଅମାନିଆ ହେଲା। ବାପା ମା ବିରକ୍ତ ହେଲେ ତାପରେ, କାରଣ ଅନେକ ସମୟରେ ସିଏ ଖାଦ୍ୟ ଖାଇସାରିକି ଯେତେବେଳେ ଅନ୍ୟମାନେ ବିଶ୍ରାମ ନେଉଥିବେ, ସେ ଉଡ଼ିଯାଏ, ବହୁତ ଦୂରକୁ ଉଡ଼ିଯାଏ। କେତେ ଦୂର ସମୁଦ୍ର ବ୍ୟାପିଛି, ସମୁଦ୍ରର କୋଉଠି ଶେଷ ଅଛି କି ଜାଣିବାକୁ ସେ ଚାହେଁ। ପୁଣି ଯେତେବେଳେ କ୍ଳାନ୍ତ ହେଇଯାଏ, ତାର ଟିକେ ଟାଣା ଫେରି ଆସେ। ପୁଣି କେବେ କେବେ ଦୂର ଆକାଶ ଉପରକୁ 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 ଉଡ଼ିଯାଏ ସେ, ଆଉ ପୁଣି ଲେଉଟି ଆସେ। ସେଇଥିରେ ଗୋଟେ ଆନନ୍ଦ, ଅପାର ଆନନ୍ଦ, ଅପୂର୍ବ ଆନନ୍ଦ ସେ ଅନୁଭବ କରୁଥାଏ। ତାପରେ ଦିନେ ହଠାତ୍ ସେ ଦେଖିଲା ଯେ ଏମିତି ଉଡ଼ୁ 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 ଯେ କ'ଣ ଦୂରରେ କିଛି ଦେଖାଯାଉଛି। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଛାଡ଼ିଗଲି ଯେ ତା ଦେଖା ଦେଖି ଅବଶ୍ୟ ଘରେ ଗାଳି ଖାଏ, ବାପା ମା ଗୁରୁ ଗୁରୁଜନ ସମସ୍ତେ ଯେଉଁ ଅବାଧ୍ୟ ଅମାନିଆ ଚାରି ଦୌଡ଼ି କଟା କହିକି ଯେତେ ପ୍ରକାର ଗାଳି ଗୁଲଜ ବି ଗୁଡ଼ାଏ କରନ୍ତି। ଯେ କ'ଣ ତୋର ଦରକାର, ସବୁ ପାରା ଯେମିତି ଆମେ ସମୁଦ୍ର ଭିତରକୁ ଯାଉଛୁ, ମାଛ ଧରୁଛୁ, ଖାଉଛୁ, ବାସ୍ ଏଠି ବିଶ୍ରାମ ନେଉଛୁ, ତୋର ଆଉ ସେପାରିକି ଯିବା କ'ଣ ଦରକାର? ସେ ଆକାଶ ଉପରକୁ ଉଡ଼ିବା ସେଥିରେ ଆମର ଲାଭ କ'ଣ ସେଥିରେ? ଏଇ ପ୍ରକାର କହିକି ତାକୁ ବାରଣ କରନ୍ତି। ସେ କିନ୍ତୁ କଥା ମାନେ ନାହିଁ। ଯୁଗେ ଯୁଗେ ଯେଉଁମାନେ ନୂଆ କିଛି କରନ୍ତି ସିଏ ଅବାଧ୍ୟ, ସେମାନେ ଅମାନିଆ ହୁଅନ୍ତି। ଭାବିଲେ ଅମାନିଆ କଥା କହୁଥିଲେ, ଅବଶ୍ୟ ଇଏ ଆଉ ଗୋଟେ ଦୃଷ୍ଟିରୁ, କିନ୍ତୁ ସିଏ ପ୍ରକୃତରେ ଅମାନିଆ ହେଲା ଏବଂ ତା ଦେଖା ଦେଖି ଆଉ କେତେ ଜଣ ବି ବାହାରି ପଡ଼ିଲେ, ଆଉ କେତୋଟି ସମୁଦ୍ର ପାରା ତାର ଅନୁକରଣ କଲେ। ସେ କହିଲେ, ତୁ କୁଆଡ଼େ ଯାଉଛୁ? ସେ ସବୁ କହେ ଯେଉଁ ଯେଉଁ ମୁଲକକୁ ଯାଇଥାଏ, କୋଉଠି ଦ୍ୱୀପ ଭିତରକୁ ଗୋଟେ ଦ୍ୱୀପର ସନ୍ଧାନ ପାଇଥିବ, ତାର କାହାଣୀ ଗପିବ। ଏକୁ ବହୁତ ମଜା ଲାଗେ। କହିଲେ ତାହେଲେ ଆମେ ବି ଯିବୁ ତୋ ସାଙ୍ଗରେ। ସେ କହିଲା ଠିକ ଅଛି ଚାଲ। ଏମିତି ସେମାନେ ସାଙ୍ଗ ହେଇକି ଦଳେ ଗଲେ। ଆଉ ଥରେ ବହୁତ ଉପରକୁ ଯାଉଛନ୍ତି, ଦୂରରୁ ଦେଖିଲେ ଗୋଟେ ଚିକ୍ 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 ଗୋଟେ ତାରା ଭଳିଆ କ'ଣ ଦେଖାଯାଉଛି। ସେଠୁ ସେମାନଙ୍କ ଭିତରେ କୌତୂହଳ, କ'ଣ ଏଇଟା? ତାପରେ ଧୀରେ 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 ସେ ଯେଉଁ ଚିକ୍ ଚିକ୍ କରୁଥିବା ବସ୍ତୁଟି ତାଙ୍କ ପାଖକୁ ଆସିଲା। ଆସିକି ଯେତେବେଳେ ପାଖରେ ପହଞ୍ଚିଗଲା, ଅତି ପାଖରେ, ସେମାନେ ଦେଖିଲେ ଯେ ତାଙ୍କରି ଭଳିଆ ଅବିକଳ ଏକ ସମୁଦ୍ର ପାରା, କିନ୍ତୁ ଦେଖିବାକୁ ଅପୂର୍ବ ସୁନ୍ଦର। ନଳିନ୍ଦା ତା ନାଁ ଦେଇଛନ୍ତି ଶୋଭନକ। ଯେମିତି ସବୁ ଆମର ପଞ୍ଚତନ୍ତ୍ରରେ କରଟକ, ଦମନକ ଏମିତି ସବୁ ନାଁ ସବୁ ଥାଏ, ଶୋଭନକ ଅର୍ଥାତ୍ ଅତି ଯିଏ ସୁନ୍ଦର ଦେଖିବାକୁ। ସେ ତାର ପରିଚୟ ଦେଲା ଯେ ମୁଁ ହେଉଛି ଶୋଭନକ, ଆଉ ପିଲାମାନେ ମୁଁ ଦେଖୁଛି ଯେ ତୁମେ ବହୁତ କୌତୂହଳୀ ହେଇଛ, ବହୁତ ଗୋଟେ ନୂଆ କଥା ଜାଣିବାର ଆଗ୍ରହ ନେଇକି ଆସୁଛ। ଆଚ୍ଛା ଠିକ ଅଛି, ମୁଁ ତୁମକୁ ଗୋଟେ ନୂଆ କଥା ଶିଖେଇଦେବି, ତୁମେ ଶିଖିବ ସବୁ? କହିଲେ ହଁ ଆମେ ଶିଖିବୁ। ତାହେଲେ ଦେଖ ଚଢ଼େଇ ମାନେ କେମିତି ଉଡ଼ନ୍ତି ନା, ସେମାନେ ଡେଣାକୁ ଆଗେ ବିସ୍ତାରିତ କରନ୍ତି, ଡେଣା ଫଡ଼ ଫଡ଼ କରନ୍ତି, ତାପରେ ଯେତେବେଳେ ଇଚ୍ଛା କରନ୍ତି ଉଡ଼ିଯାଆନ୍ତି, ଆଉ ଯୋଉଠିକି ଯିବାକୁ ଚାହାନ୍ତି ଯାଆନ୍ତି। ସେ କହିଲେ ଆଉ ଗୋଟେ ଟେକ୍ନିକ୍ ଅଛି ଯେ ଡେଣା ବନ୍ଦ କରିକି ଡେଣା ଗୋଟେ ସଞ୍ଚାଳନ କରିବାର ଆବଶ୍ୟକତା ନାହିଁ। ଆଉ ଗୋଟେ ଉପାୟ ଅଛି, ମୁଁ ତୁମକୁ ବତେଇଦେବି, ତୁମେ ଯୋଉଠିକି ଯିବାକୁ ଚାହୁଁଥିବ ସେଠି ଯାଇ ପହଞ୍ଚି ପାରିବ। ସେ କହିଲେ, କେମିତି? ନା ଦେଖ, ସେ ଟେକ୍ନିକଟା ବତେଇ ଯେ ତୁମେ ସମ୍ପୂର୍ଣ୍ଣ ଭାବରେ ନୀରବ ହବ, ନିଜ ଭିତରକୁ ଯିବ, ଆହୁରି ଗଭୀରକୁ ଯିବ, ଏବଂ ନିଜ ଭିତରେ ଏମିତି ଗୋଟେ ଶକ୍ତି ରହିଛି, ଅପୂର୍ବ ଶକ୍ତି ରହିଛି, ତୁମେ ଯଦି ସେଇ ପର୍ଯ୍ୟନ୍ତ ଯାଇପାରିବ ଏବଂ ସେଇ ସ୍ତରରୁ ଥାଇକି ଇଚ୍ଛା କରିବ ମୁଁ ଏଇ ଜାଗାକୁ ଯିବାକୁ ଚାହେଁ, ଏବଂ ତୁମେ ଦେଖିବ ଡେଣାର ଆବଶ୍ୟକତା ନାହିଁ, ତୁମେ ଯାଇକି ସେଇ ଜାଗାରେ ପହଞ୍ଚି ଯାଇଛ। ଏବଂ ସିଏ ବଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇଟା କ'ଣ ସମ୍ଭବ? ନା ହଁ ସମ୍ଭବ, ଦେଖ ମୁଁ ତୁମ ଆଗରେ କରିକି ଦେଖାଉଛି। ତେଣୁ ସେ ସେଇ ଗୋଟେ ପ୍ରଦର୍ଶନ କଲେ ଏବଂ ଏମାନେ ଦେଖିକି ଚକିତ ହେଲେ ଏବଂ ତାପରେ ସେମାନେ ବି ଚେଷ୍ଟା କଲେ, ସମସ୍ତେ ଲାଗି ପଡ଼ିଲେ ଚେଷ୍ଟା କରିକି, ଆଉ ସେମାନେ ବି ସେଥିରେ ସଫଳ କାମ ହେଲେ, ବହୁତ ମନ ତାଙ୍କର ଖୁସି। ଆଉ ତାପରେ ସେମାନେ କହିଲେ ଆଚ୍ଛା ଆମେ ଯେଉଁ କଥା ନୂଆ କଥାଟା ଶିଖିଲେ, ଗୋଟେ ନୂଆ ପ୍ରକାରର ଜୀବନ, ନୂଆ ପ୍ରକାରର ଉଡ଼ାଣ। ଆଚ୍ଛା, ଆମର ଯେଉଁ ସବୁ ସାନ ସାନ ଭାଇ ଭଉଣୀ ସେମାନେ ସବୁ ଅଛନ୍ତି, ତାଙ୍କୁ ଶିଖାଇଲେ କ'ଣ ହବ? ଆମେ କ'ଣ ଏକୁଟିଆ ଖାଲି ଏଇ ସ୍ୱାଦଟା ବାରିବା, ଏତେ ଆନନ୍ଦ ପାଇବା, ଏ ଆନନ୍ଦରେ ଅନ୍ୟମାନେ କ'ଣ ସହଭାଗୀ ହେବେନି? ସେଠୁ ସେ କ'ଣ କଲେ, ଅନ୍ୟମାନଙ୍କୁ ବି କଥା ଏ ସନ୍ଦେଶ ତାଙ୍କ ପାଖରେ ପହଞ୍ଚିଲା। ଏଇ ସନ୍ଦେଶ ପହଞ୍ଚିଲା ପରେ ବହୁତ ଆଗ୍ରହୀ ବାହାରିଲେ ତରୁଣ, ଆଉ ବୃଦ୍ଧମାନେ ନିଶ୍ଚିତ ଭାବରେ ଗରଗର ହେଲେ, ବିରକ୍ତି ପ୍ରକାଶ କଲେ, ଏଇଟା ବାଜେ କଥାରେ କାହିଁକି ଏଇଟା ସବୁ ସେମାନଙ୍କୁ ସବୁ ନଷ୍ଟ କରୁଛ, ନିଜେ ତ ନଷ୍ଟ ହେଲ, ଆଉ ଅନ୍ୟମାନଙ୍କୁ କାହିଁକି ନଷ୍ଟ କରିବାକୁ ଚେଷ୍ଟା କରୁଛ? କିନ୍ତୁ ପିଲାମାନେ କଥା ମାନିଲେନି ଏବଂ ସେ ବୃଦ୍ଧମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆଣିଦେବା ପାଇଁ ସେମାନେ କହିଲେ, ଏଇଠି ଆମେ ଏଇ ସମୁଦ୍ର କୂଳରେ ସମସ୍ତଙ୍କ ଆଗରେ ଗୋଟେ ପ୍ରଦର୍ଶନର ବ୍ୟବସ୍ଥା କରିବୁ। ଏବଂ ତାହା ହିଁ ହେଲା। ଏମାନେ ଜୋନାଥନ ଏବଂ ତାଙ୍କର ସାଥୀମାନେ ନୀରବ ହେଇକି ବସିଲେ, ସମ୍ପୂର୍ଣ୍ଣ ଏକାଗ୍ର। ଆଉ ତାପରେ କହିଲେ, ଦେଖ ସେଇ ଯୋଉ ଆଉ କିଛି ଦୂରରେ ରହିଛି ଯୋଉ ପାହାଡ଼, ସେଇ ପାହାଡ଼ ଉପରକୁ ଆମେ କେମିତି ଯାଉଛୁ ଡେଣା ସଞ୍ଚାଳନ ନ କରି, ଦେଖ ସମସ୍ତେ। ତାପରେ ସତକୁ ସତ ସେମାନେ ଦେଖୁଛନ୍ତି, ଏଇଠି ଥିଲେ ସେମାନେ ଉଭେଇ ଗଲେ କୁଆଡ଼େ, ଏବଂ ଯାଇକି ସେଠି ସତକୁ ସତ ଯାଇକି ପହଞ୍ଚିଗଲେ। ଅନ୍ୟମାନେ ପରୀକ୍ଷା ସ୍ୱରୂପ ତାକୁ ତାର ପ୍ରମାଣ ପାଇକି ଆସିଲେ। ଏବଂ ଏଇ କଥାଟା ପୁରା ସେଇ ସମୁଦ୍ର ପାରାମାନଙ୍କ ରାଜ୍ୟରେ ପୁରା ଗୋଟେ ଚହଳ ସୃଷ୍ଟି କଲା। ଏବଂ ତା ପରଠାରୁ ସେଇ ପାରାମାନଙ୍କର ଜୀବନଧାରା, ତାଙ୍କର ଜୀବନଶୈଳୀ ଧୀରେ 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 ବଦଳିଗଲା। ଏବଂ ଯେତେବେଳେ ଏଇ କଥାଟି ସମ୍ଭବ ହେଲା, ସେଇ ଯେଉଁ ଆସିଥିଲେ ଶୋଭନକ ବୋଲି ସେଇ ଯେଉଁ ନୂଆ ପାରାଟି, ସେ ସେଠୁ ଏମାନଙ୍କୁ ସବୁ ଏଇ ବିଦ୍ୟା ଶିକ୍ଷା ଦେଇ କହିଲେ, ମୁଁ ଯେଉଁଠୁ ଆସିଥିଲି ମୁଁ ଏବେ ଫେରିଯିବି, ମୋର କାମ ବର୍ତ୍ତମାନ ଶେଷ, ତୁମେମାନେ ଏଇ ନୂଆ ପ୍ରକାର ଜୀବନ ବଞ୍ଚିବାକୁ ଶିଖ, ଏଇ ଜୀବନର ଆନନ୍ଦ ଉପଭୋଗ କର କହିକି ସେ ତାଙ୍କର ପୁଣି ସେଇ ଯେଉଁଠୁ ଆସିଥିଲେ ସେ ଅନନ୍ତ ଆକାଶର ନୀଳିମାରେ ସେ ହଜିଗଲେ। ଏଇଭଳି ଭାବରେ ନଳିନ୍ଦା ପରିବେଶିତ, ନଳିନ୍ଦାଙ୍କ ପରିବେଶିତ ସେଇ କାହାଣୀଟି। ଆଉ ତାହା ହିଁ ହେଉଛି ଆମ ଆଗରେ ସେ ଯେଉଁ ଜୋନାଥନର ଭୂମିକା, ସେ ହେଉଛି ଯେମିତି ପକ୍ଷୀ ସମାଜରେ ତାଙ୍କର ସମୁଦ୍ର ପାରାର ରାଜ୍ୟରେ ସିଏ ଯେମିତି ଜଣେ ଅଗ୍ରଦୂତର ଭୂମିକା ଗ୍ରହଣ କରିଥିଲା, ସିଏ ନୂଆ ପ୍ରକାର ଜୀବନ ବଞ୍ଚିବା ପାଇଁ ଆଗେ ବାଟଟିଏ କାଟିଥିଲା, ଉଦ୍ଘାଟନ କରିଥିଲା, ଆଗେ ଆଗେ ବାଟ ଚାଲିଥିଲା ଏବଂ ତାପରେ ତାକୁ ଅନ୍ୟମାନେ ତାର ଅନୁଗମନ କଲେ, ଅନୁସରଣ କଲେ ଏବଂ ଗୋଟେ ପ୍ରକାରର ନୂତନ ଜୀବନର ସ୍ୱାଦ ପକ୍ଷୀମାନେ ପାଇଲେ। ସେମିତି ଆମର ଏଇ ଆଲୋଚନାର ବିଷୟ ଯେଉଁ ରହିଛି ଅଗ୍ରଦୂତ, ସେଇ ଅଗ୍ରଦୂତ ପୁଣି ଆମକୁ ଗୌରବାନ୍ୱିତ କରାଯାଇଛି ଭାଇ ଭଉଣୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ବାପା ଭାଇମାନଙ୍କୁ, ଯେ ଆମେ ହେଉଛନ୍ତି ସେଇ ପୁରୋଗାମୀ, ଆମେ ସେଇ ଅଗ୍ରଦୂତ। ଏବଂ ଅଗ୍ରଦୂତ ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ସେମାନେ ଥାଆନ୍ତି, ସଙ୍ଗୀତରେ, ସାହିତ୍ୟରେ, ବିଜ୍ଞାନରେ, ରାଜନୀତିରେ, ସବୁଥିରେ ପ୍ରତ୍ୟେକ ଜୀବନର ବିଭିନ୍ନ କ୍ଷେତ୍ରରେ ଅଗ୍ରଦୂତ ମାନେ ଥାଆନ୍ତି, ଯେଉଁମାନେ ନୂତନ ପଥ ଉଦ୍ଘାଟନ କରନ୍ତି। ସେମାନେ ହେଉଛନ୍ତି ଅଗ୍ରଦୂତ, ସେମାନେ ଯୁଗ ପ୍ରବର୍ତ୍ତକ। ଏବଂ ଆମର ଯେଉଁ ଗୁରୁ ଦାୟିତ୍ୱ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ବାବୁଲି ବି ତାର ଟିକେ ସୂଚନା ଦେଉଥିଲେ, ସେ ଯେଉଁ ବିପଦ ଆପଦର କିଭଳି ଭାବରେ ଜଣେ ଯିଏ ପ୍ରକୃତରେ ଅଗ୍ରଦୂତ, ଯିଏ ଅଗ୍ରଣୀ ଯେକୌଣସି ବିଷୟରେ ହେଉନାହିଁ କାହିଁକି, ସିଏ ତାର ଲକ୍ଷଣ କ'ଣ, କିଏ ଅଗ୍ରଦୂତ, ତାର ଲକ୍ଷଣ ସବୁ କ'ଣ, ଯଦି ଆମେ କିଛି ଚିନ୍ତା କରିବା ଯେ ପ୍ରଥମ ହେଲା ଅଗ୍ରଦୂତ କାହାକୁ କୁହାଯିବ ନା ଯେଉଁ ସେ ବ୍ୟକ୍ତି ହେଇପାରେ, ବସ୍ତୁ ହେଇପାରେ, କୌଣସି ଘଟଣା ବି ହେଇପାରେ, ସେ ଘଟଣା ବିଶେଷ, ବ୍ୟକ୍ତି ବିଶେଷ, ଯିଏ ଆଗେ ଆଗେ ଯାଉଥାଏ, ଅଗ୍ରଗମନ କରୁଥାଏ ଏବଂ ସେ ଅନ୍ୟମାନଙ୍କ ଉପରେ ତାର ଏକ ପ୍ରଭାବ ମଧ୍ୟ ବିସ୍ତାର କରେ। ସେ ଯେଉଁ ନୂତନତ୍ୱର ସନ୍ଧାନ ପାଏ, ସେ ତାରି ସେ ନୂତନତାର ସନ୍ଧାନ ଅନ୍ୟମାନଙ୍କୁ ବି ଦିଏ। ତେଣୁ ସେ ଅନ୍ୟମାନେ ତା ଦ୍ୱାରା ପ୍ରଭାବିତ ହୁଅନ୍ତି ଏବଂ ତାର ଅନୁସରଣ କରନ୍ତି। ସେ ହେଉଛି ଅଗ୍ରଦୂତ। ଏବଂ ଅଗ୍ରଦୂତର ବିଭିନ୍ନ ଲକ୍ଷଣକୁ ତାକୁ ଏଇଭଳି ଭାବରେ ଆମେ ଚିହ୍ନି ପାରିବା।
ସେ ଅଗ୍ରଦୂତ ହେଉଛନ୍ତି ଜଣେ ଜାଗ୍ରତ ଆତ୍ମା। ସିଏ ଏକ ସଚେତନ ଆଉ ସମର୍ପିତ ସତ୍ତା, ଯିଏ ଲକ୍ଷ୍ୟ ବିଷୟରେ ସଚେତନ ଥାନ୍ତି। ଯିଏ ଅଗ୍ରଦୂତ, କିଛି ଗୋଟେ ଲକ୍ଷ୍ୟ ତାଙ୍କ ଆଗରେ, ଯେଉଁ ଲକ୍ଷ୍ୟ ହେଉନା କାହିଁକି, ତାଙ୍କର ସେ ଇପ୍ସିତ ଲକ୍ଷ୍ୟ ବିଷୟରେ ସେ ସଚେତନ ଥାନ୍ତି ଏବଂ ସେଥିରେ ସେ ଏକାଗ୍ର ଥାନ୍ତି ଏବଂ ସେଇ ଦିଗରେ ସେ ପ୍ରୟାସ କରୁଥାନ୍ତି। ଆପଣାର ବ୍ରତ ଏବଂ କର୍ତ୍ତବ୍ୟରେ ସିଏ ଏକନିଷ୍ଠ। ଦ୍ୱିତୀୟରେ ଯେ ସେ ଜଣେ ନୂତନତାର ଅନୁସନ୍ଧାନୀ, କିଛି ଗୋଟେ ନୂଆ କଥା ଖୋଜୁଥାନ୍ତି। ସେ ଗତାନୁଗତିକତାରେ, ଗଡ୍ଡାଳିକ ପ୍ରବାହ ଯେଉଁ ଜୀବନର ବା ଯେଉଁ ଚିର ଅଭ୍ୟସ୍ତ ସୀମା ଭିତରେ ରହିବାକୁ ସେ ଭଲ ପାଏନି। କାରଣ ସେଟା ହେଉଛି ମଣିଷର ପ୍ରକୃତରେ ଗୋଟେ ସହଜାତ ପ୍ରବୃତ୍ତି। ଶ୍ରୀ ଅରବିନ୍ଦ କହିଲା ଭଳି ଯେ ମଣିଷ ହେଉଛି ସୃଷ୍ଟିରେ ଏକମାତ୍ର ଜୀବ। ଦେବତାମାନେ ତାଙ୍କର ଦେବତ୍ୱକୁ ନେଇକି, ତାଙ୍କର ଦିବ୍ୟ ଐଶ୍ୱର୍ଯ୍ୟକୁ ନେଇକି ସନ୍ତୁଷ୍ଟ। ପଶୁମାନେ ତାଙ୍କର ଆବଶ୍ୟକତା ପୂରଣ ହେଇଗଲେ ସେମାନେ ବି ସନ୍ତୁଷ୍ଟ। କିନ୍ତୁ ସୃଷ୍ଟିରେ ମଣିଷ ହେଉଛି ଏକମାତ୍ର ଜୀବ, ସିଏ କେବେ ସନ୍ତୁଷ୍ଟ ହେଇପାରେନି କୌଣସି କଥାରେ। ସିଏ ତାକୁ ଚିରଦିନ ଏବଂ ତାହା ହିଁ ଶାଶ୍ୱତ ସୁଖ ବୋଲି ସେ ଭାବିପାରେନି। ସବୁବେଳେ ତା ଭିତରେ ଗୋଟେ ଅସନ୍ତୋଷର ଅଗ୍ନି ଜଳୁଥାଏ, ଏକ ଦିବ୍ୟ ଅସନ୍ତୋଷ। ତାକୁ ଶ୍ରୀ ଅରବିନ୍ଦ ଲାଇଫ୍ ଡିଭାଇନରେ ଡିଭାଇନ୍ ଡିସକଣ୍ଟେଣ୍ଟ। କାରଣ ଇଏ ଏକ ସ୍ୱର୍ଗୀୟ ଗୁଣ, ଇଏ ଏକ ଦିବ୍ୟ ଗୁଣ ମଣିଷ ଭିତରେ। ମଣିଷ ଯଦି ସନ୍ତୁଷ୍ଟ ହେଇକି ରହନ୍ତା, ତେବେ ତାର ବିବର୍ତ୍ତନ ସେଇ ଆଦି ଯୁଗରେ ଆଦି ମଣିଷ ପାଖରେ ସେଇଠୁ ହୁଏତ ଅଟକି ଯାଇଥାନ୍ତା। ତେଣୁ ମଣିଷର ସଭ୍ୟତା, ସଂସ୍କୃତି, ତାର ଯେଉଁ ବିକାଶର ଧାରା ପଶ୍ଚାତରେ ରହିଛି ଏଇ ଅସନ୍ତୋଷର ଅଗ୍ନି। ସିଏ ତାକୁ ତାରି ତାଡ଼ନାରେ ସେ ଆଗକୁ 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 ମଣିଷ ଯାଉଛି। ତେଣୁ ଯିଏ ଅଗ୍ରଦୂତ, ସିଏ ନୂତନତାର ଜଣେ ଅନୁସନ୍ଧାନୀ, ଜଣେ ଅସନ୍ତୃପ୍ତ ଆତ୍ମା। ଦିବ୍ୟ ଅସନ୍ତୋଷର ପ୍ରେରଣାରେ, ତାଡ଼ନାରେ ସେ ସବୁବେଳେ ଆଗକୁ ଆଗକୁ ଯାଉଥାଏ। ଆଉ ତୃତୀୟରେ ଅଗ୍ରଦୂତ ହେଉଛି ଜଣେ ଯୋଦ୍ଧା, ସେ ଜଣେ ବୀର, ସେ ଜଣେ ଦୁଃସାହସୀ। ମା ଯେଭଳି ଭାବରେ ତାଙ୍କୁ ବର୍ଣ୍ଣନା କରିଛନ୍ତି, ମାଙ୍କର ଗୋଟେ ନାହିଁ କି ଆମେ ଚିରନ୍ତନୀରେ ପଢୁଥିବା, ତା ପ୍ରଥମରେ 11th ଭଲ୍ୟୁମରେ ମା ସେଇ ବର୍ଣ୍ଣନାଟି ଦେଇଛନ୍ତି ଯେ ମୁଁ ସେଇମାନଙ୍କୁ ଡାକୁଛି, କେତେକ ମଣିଷ ସେମାନେ ଦୁଃସାହସକୁ ଭଲ ପାଆନ୍ତି, ଦୁଃସାହସିକ ଅଭିଯାତ୍ରା ସେମାନଙ୍କୁ ଭଲ ଲାଗେ। ମୁଁ ସେଇମାନଙ୍କୁ ଡାକୁଛି। ମାଙ୍କ ଭାଷାରେ, "There are people who love adventure. It is these people I call, and I tell them this: I invite you to the great adventure." ମୁଁ ତୁମକୁ ସେ ମହାନ ଦୁଃସାହସିକ ଅଭିଯାନ ପାଇଁ, ଅଭିଯାତ୍ରା ପାଇଁ ନିମନ୍ତ୍ରଣ କରୁଛି। ଯେମିତି ଅବିକଳ ମନେ ପଡ଼ିବ ଆମର ଶ୍ରୀ ଅରବିନ୍ଦଙ୍କର ବି ଗୋଟେ କବିତା ଅଛି। ମା ଯେମିତି ଇନଭାଇଟ୍ କରୁଛନ୍ତି ସେ ଦୁଃସାହସିକ ଯାତ୍ରା ପାଇଁ, ଶ୍ରୀ ଅରବିନ୍ଦ ମଧ୍ୟ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କର ଇନଭିଟେସନ କବିତାରେ, "With wind and the weather beating round me, up to the hill and the moorland I go. Who will come with me? Who will climb with me, wade through the brook and triumph through the snow?" ପୁରା କବିତାଟା ଆମେ ପଢ଼ିଥିବା, ତେଣୁ ମୁଁ ଆଉ ତାର ପୁନରାବୃତ୍ତି କରୁନାହିଁ। ସେଇଥିରେ ଶ୍ରୀ ଅରବିନ୍ଦ ମଧ୍ୟ ଆମନ୍ତ୍ରଣ ଜଣେଇଛନ୍ତି, ଯେଉଁମାନେ ତାଙ୍କ ରାଜ୍ୟରେ ଆମେ ଅଂଶୀଦାର ହେବା ପାଇଁ ଚାହୁଁଥିବା, ତାଙ୍କ ପାଖେ ପାଖେ ଚାଲିବା ପାଇଁ ଚାହୁଁଥିବା, ତେବେ ଆମକୁ ଅନେକ ଦୁଃଖ କଷ୍ଟ ବରଣ କରିବାକୁ ପଡ଼ିବ। କାରଣ ଏଇ ଯାତ୍ରା ପଥ, ଯିଏ ଅଭିଯାତ୍ରୀ, ସେ ତା ପାଇଁ ଗୋଟେ ଗୋଲାପର ପାଖୁଡ଼ା ମଣ୍ଡିତ କୌଣସି ରାଜପଥ ନଥାଏ। ସେ ବାଟ କାଟି କାଟିକି ଚାଲେ। ଶ୍ରୀ ଅରବିନ୍ଦ ସିଦ୍ଧି ଶିଶୁ ଯୋଗରେ ତାର ଯେଉଁ ବର୍ଣ୍ଣନା ଦେଇଛନ୍ତି ଯେ ସେଟା ଗୋଟେ ପିଲଗ୍ରିମର ପଥ ନୁହେଁ, ତୀର୍ଥଯାତ୍ରୀର ପଥ। ଅର୍ଥାତ୍ ଏଇ ଯାତ୍ରା ପୁରୀକି ମନେକର ତୀର୍ଥଯାତ୍ରା ବଡ଼ଦାଣ୍ଡ ପଡ଼ିଛି ବା ସରି, ଯେଉଁ ପୁରୀକୁ ଯେଉଁ ରାସ୍ତାଟି ପଡ଼ିଛି, ରାଜରାସ୍ତାଟି ପଡ଼ିଛି, ସେଇଥିରେ ଆମେ ଯାଇକି ସେଠି ପହଞ୍ଚିବା ସେଇ ଦିବ୍ୟ ଧାମରେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ is not a pilgrim following the high road to his destination. ଲକ୍ଷ୍ୟରେ ପହଞ୍ଚିବା ପାଇଁ ଗୋଟେ ଉଚ୍ଚା ବା ଗୋଟେ ପ୍ରଶସ୍ତ ରାଜମାର୍ଗ ନଥାଏ ଏବଂ ସେ ଜଣେ ତୀର୍ଥଯାତ୍ରୀ ନୁହେଁ, ବଟ୍ ଏ ପାଥ୍ ଫାଇଣ୍ଡର। ସେ ହେଉଛି ସେଇ ପଥର ଅନୁସନ୍ଧାନୀ ଜଣେ, hewing its way through a virgin forest. ଗୋଟେ ନିଘଞ୍ଚ ଜଙ୍ଗଲ ଯେଉଁଠିକି କେହି କେବେ ଯାଇନାହାନ୍ତି, ସେଇ ଜଙ୍ଗଲ ଭିତରକୁ ସେ ବାଟ କାଟି କାଟିକି ଯାଏ, ଏକ୍ସିଜ୍ we, ଅର୍ଥାତ୍ ହାତରେ କୁରାଢ଼ୀଟେ ଧରିଥାଏ ସ୍କାଉଟ ଭଳି। ସେ ବାଟ କାଟି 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 କାଟିକି ସେ ଘଞ୍ଚ ନିଘଞ୍ଚ ଘନ ଜଙ୍ଗଲ ଭିତରେ ଆଗକୁ ଆଗକୁ ଅଗ୍ରସର ହେଉଥାଏ। ତେଣୁ ଯିଏ ଅଗ୍ରଦୂତ ସିଏ ଦୁଃସାହସୀ, ଅମଡ଼ା ବାଟର ବାଟୋଇ ସିଏ। ଆଉ ଗୋଟେ ଲକ୍ଷଣ ଆମେ ଚିନ୍ତା କରିପାରିବା, ଅଗ୍ରଦୂତର ଜୀବନ ହେଉଛି ପରାର୍ଥପରତା ଦ୍ୱାରା ପ୍ରେରିତ। ସେ କଦାପି ସ୍ୱାର୍ଥ, ନିଜର ସ୍ୱାର୍ଥ ଆଉ ଆପଣାର ସଫଳତା, ସୁଖଭୋଗକୁ ସାଉଁଟୁଥିବା ମଣିଷ ନୁହେଁ। ଅନେକ ମଣିଷ ସେମିତି ଥାଆନ୍ତି, ଗୋଟେ ସୀମିତ ଜୀବନ, ନିଜ କଥା, ନିଜ ଘର ପରିବାର, ଏତିକି ଭିତରେ ସୀମାବଦ୍ଧ ସେମାନଙ୍କର ଜୀବନ। କିନ୍ତୁ ଆଉ କିଛି ଆତ୍ମା ଥାଆନ୍ତି ଯେଉଁମାନେ ଖାଲି ନିଜକୁ ନେଇକି ସନ୍ତୁଷ୍ଟ ହେଇପାରନ୍ତିନି। ସେମାନେ ଯାହା ପାଆନ୍ତି ସେଥିରେ ଅନ୍ୟମାନଙ୍କର ସହଭାଗିତା ରହୁ ବୋଲି ଚାହାନ୍ତି। ସେମାନେ ତାକୁ ବିତରଣ କରନ୍ତି ଏବଂ ସେମାନେ ଅନ୍ୟର କଲ୍ୟାଣ କାମନା କରନ୍ତି। ସେଇ ଆତ୍ମାମାନେ ହେଉଛନ୍ତି ପରାର୍ଥପର, ସେମାନେ ସ୍ୱାର୍ଥପର ନୁହନ୍ତି। ତେଣୁ ଯିଏ ଅଗ୍ରଦୂତ ସିଏ ଏକ ପରାର୍ଥପର ମଣିଷ, ସ୍ୱାର୍ଥୀ ମଣିଷ ନୁହେଁ। ସହଭାଗିତା ହେଉଛି ତା ଜୀବନର ଲକ୍ଷଣ। ସାବିତ୍ରୀରେ ଏଇ ମର୍ମରେ ରହିଛି, a lonely freedom cannot satisfy a heart that has grown one with every heart. ଯେଉଁ ହୃଦୟ ଅନ୍ୟମାନଙ୍କ ହୃଦୟ ସହିତ ଏକାତ୍ମ ହେଇଛି, ସିଏ କେବେ ତାର ଲୋନଲି ଫ୍ରିଡମ୍, ଏକକ ମୁକ୍ତିକୁ ନେଇକି ସେ ସନ୍ତୁଷ୍ଟ ହେଇପାରିବନି। ଅର୍ଥାତ୍ ମୁଁ ଏକୁଟିଆ ମୁକ୍ତି ପାଇଯିବି, ମୁଁ ଏକୁଟିଆ ସବୁ ଉପଭୋଗ କରିବି, ସୁଖ ଭୋଗ କରିବି, ଆଉ ଅନ୍ୟମାନେ କରନ୍ତୁ ନ କରନ୍ତୁ ସେ ବିଷୟରେ ମୁଁ ମୁଣ୍ଡ ଖେଳାଇବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ କିଛି ମଣିଷ ଯିଏ ଅନ୍ୟ ହୃଦୟ ସହିତ ଏକାତ୍ମ ହେଇଥାନ୍ତି, ସେଇ ଆତ୍ମାମାନେ ସେମାନେ କେବଳ ଏକକ ମୁକ୍ତିକୁ ନେଇକି ସନ୍ତୁଷ୍ଟ ହେଇପାରନ୍ତି ନାହିଁ। ଏବଂ ତାଙ୍କର ଅନୁଭବ ହେଉଛି ଯେ imperfect is the joy not shared by all. ଏଇଟା ହେଉଛି ସାବିତ୍ରୀର ଗୋଟେ ପ୍ରସିଦ୍ଧ ଲାଇନ୍। ସାବିତ୍ରୀ ନିଜେ ଏଇ କଥା ଉଚ୍ଚାରଣ କରୁଛନ୍ତି ଯେତେବେଳେ ପରମ ତାଙ୍କୁ ଆବାହନ ଜଣାଉଛନ୍ତି, ହେ ସାବିତ୍ରୀ, କାହିଁକି ଆଉ ସେଇ ପୁଣି ଦୁଃଖ ସନ୍ତପ୍ତ ପୃଥିବୀକୁ ଫେରିଯିବ, ସତ୍ୟବାନଙ୍କ ସହିତ ଆସ ଏଇ ଚିରନ୍ତନ ଆଲୋକର ରାଜ୍ୟରେ ବା ଏଇ ଚିରନ୍ତନ ଦିବସର ଯେଉଁ ଭୂମି, ଯେଉଁ ଦିବ୍ୟ ଭୂମି, ସବୁଦିନ ପାଇଁ ଉଭୟ ସେଇଠି ଅବସ୍ଥାନ କର, ଆଉ ଫେରିଯାଅନି ସେଇଠୁ। ତାପରେ ସାବିତ୍ରୀ ତାକୁ ନମ୍ର ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି, ହେ ପ୍ରଭୁ, କେତେ କଥା କହି, ବହୁତ ସୁନ୍ଦର ଆଲୋଚନା। ଏବଂ ଶେଷରେ ଏଇ ଧାଡ଼ିଟି ଗୋଟେ ପ୍ରସିଦ୍ଧ line, imperfect is the joy not shared by all. ମୁଁ ସିନା ସୁଖ ଭୋଗ କରିବି, ମୁଁ ସିନା ଆନନ୍ଦ ଉପଭୋଗ କରିବି ସତ୍ୟବାନଙ୍କୁ ନେଇକି ଏଠି, ଆଉ ମୋର ଭାଇ ଭଉଣୀ ଯେଉଁମାନେ ରହିଲେ ଅନ୍ୟ ମଣିଷମାନେ, ସେମାନେ ସେମିତି ଦୁଃଖରେ ପଡ଼ିଥିବେ, ଅଜ୍ଞାନତାର ବନ୍ଧନ ଭିତରେ ପଡ଼ିଥିବେ, ଆଉ ମୁଁ ଏଠି ମୁକ୍ତ ହେଇକି ରହିବି, ମୁଁ ସେ କଥା ଚାହୁଁନି। ସେ ଆନନ୍ଦ ହେଇପାରେ, କିନ୍ତୁ ସେ ଏକ ଅପୂର୍ଣ୍ଣ ଆନନ୍ଦ, ଯେଉଁଥିରେ ସମସ୍ତଙ୍କର ସହଭାଗିତା ନାହିଁ, ସେ ଅପୂର୍ଣ୍ଣ ଆନନ୍ଦ ମୁଁ ଚାହୁଁ, ମୁଁ ପରଫେକ୍ଟ ଜୟ ଚାହୁଁଛି। ତେଣୁ ହେ ପ୍ରଭୁ, ତୁମେ ମୋତେ ସେ ପରଫେକ୍ଟ ଜୟ ଦିଅ। ତାପରେ ପରମ ବହୁତ ଖୁସି ହେଇଛନ୍ତି, କାରଣ ଏଇଟା ତାଙ୍କ ପାଇଁ ଟେଷ୍ଟ ଥିଲା, ସାବିତ୍ରୀଙ୍କ ପାଇଁ ପରୀକ୍ଷା ସ୍ୱରୂପ। ସେ ଯାଏ ହଉ, ଏ ଯେଉଁ ସାବିତ୍ରୀ କଥା ପଡ଼ିଲା, ସେଇଥିରେ ସାବିତ୍ରୀରେ ଏଇ ଆଗେ ଫୋର ରନର ଶବ୍ଦଟା ଶୁଣୁ ଶୁଣୁ ଆମେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କ ଧାରାର ଫଟିକରେ ଆମର ଯେ ଆମ ଚେତନାରେ, ଆମ ସ୍ମୃତିପଟରେ ଉଦ୍ଭାସିତ ହୋଇଉଠିବ ସାବିତ୍ରୀର ସେଇ ମନ୍ତ୍ରମୟୀ ପଙ୍କ୍ତି, O strong forerunner, I have heard thy cry. Forerunner ଶବ୍ଦ ତାର ସିଙ୍ଗୁଲାର ୟୁଜ୍ ହେଇଛି ସାବିତ୍ରୀରେ ମୋଟ ତିନିଥର, ଆଉ ପ୍ଲୁରାଲ ଭାବରେ ଫୋର ରନର୍ସ ଦୁଇଥର ବ୍ୟବହାର କରାଯାଇଛି। ଗୋଟିଏ ସିଙ୍ଗୁଲାର ଭାବରେ ଯେଉଁଟା ଆମେ ଅତି ପ୍ରସିଦ୍ଧ, ଆମେ ତାକୁ ଜାଣିଛୁ, ସେଇଟି ହେଉଛି O strong forerunner, I have heard thy cry. One shall descend and break the iron law, change nature's doom by the lone spirit's power. ଅର୍ଥାତ୍ ଶୁଣିଛି ଆକୁତି ତବ ହେ ବୀର ଅଗ୍ରଣୀ, ଦୀର୍ଣ୍ଣ କରି ଲୋହବିଧି ଅବତୀର୍ଣ୍ଣ ହେବେ ଆସି ଜଣେ, ଏକାକୀ ଚିନ୍ମୟୀ ଶକ୍ତି ବଦଳାଇ ଦେବେ ଏହି ପ୍ରକୃତି ନିୟତି। ଅର୍ଥାତ୍ ଯେତେବେଳେ ଅଶ୍ୱପତି ଚେତନା ପରେ ଚେତନା ତ ସବୁ ସୋପାନ ପରେ ସୋପାନ ଆରୋହଣ କରି କରିକି ଶେଷରେ ଯାଇକି ସେଇ ଦିବ୍ୟ ଜନନୀଙ୍କର ଦର୍ଶନ କରିଛନ୍ତି, ତାଙ୍କୁ ଅନୁନୟ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ମା ଆସ, ପୃଥିବୀକୁ ଅବତରି ଆସ। ଆଉ ପୃଥିବୀରେ ଯେଉଁ ଏ ମୃତ୍ୟୁର ବିଧାନ, ଆଇରନ୍ ଲ, ଲୌହ ବିଧି, ତାକୁ ତୁମେ ହିଁ କେବଳ ଦୀର୍ଣ୍ଣ କରିପାରିବ, ତେଣୁ ତୁମେ ଆସ। ତାଙ୍କୁ ବହୁତ କଥା ପ୍ରଥମେ ଆଗେ ମନା କରିଛନ୍ତି, ତାପରେ ସମ୍ମତି ପ୍ରଦାନ କରିଛନ୍ତି ଏବଂ ଦିବ୍ୟ ଜନନୀଙ୍କର ପ୍ରତିଶ୍ରୁତି ଅଶ୍ୱପତିଙ୍କ ଉଦ୍ଦେଶ୍ୟରେ, ତେଣୁ ମୁଁ ତୁମର ଆକୁତି ଶୁଣିଛି, ହେ ବୀର ଅଗ୍ରଣୀ, ହେ ଅଗ୍ରଦୂତ, ମୁଁ ଶୁଣିଛି ତୁମର ପ୍ରାର୍ଥନା। ଆଉ ଦିନେ ଜଣେ ଅବତୀର୍ଣ୍ଣ ହେବେ ପୃଥିବୀ ପୃଷ୍ଠରେ, ଯିଏକି ଏଇ ଲୌହ ବିଧି ତାକୁ ଭାଙ୍ଗିବେ ଏବଂ ପ୍ରକୃତିର ଯେଉଁ ନିୟତି, ତାର ଭାଗ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଓଲଟ ପାଲଟ କରିଦେବେ। ଅର୍ଥାତ୍ ମା ନିଜେ ଦେହ ଧରିକି ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଶ୍ୱପତିଙ୍କୁ। ଆଉ ଗୋଟେ ଜାଗାରେ, କାରଣ ଆମର ଅସଲ କଥାକୁ ଯାଇପାରିବାନି, ଏ ଯେଉଁ ଉପକ୍ରମଣିକାରେ ଗୌରଚନ୍ଦ୍ରିକାରେ ବହୁତ ପଳାଇବ। ଆଚ୍ଛା, ତାପରେ ଆଉ ଗୋଟେ ଜାଗାରେ ସେମିତି କହିଛନ୍ତି, ଏ ଲୋନ୍ ସେ ଅଶ୍ୱପତିଙ୍କୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ଏଇ ଫୋର ରନର ଶବ୍ଦର ବ୍ୟବହାରରେ 80 ପେଜରେ ସେଟା ସେଥିରେ ବ୍ୟବହାର କରିଛନ୍ତି, Canto 5, book 1, Canto 5ରେ, "A lone forerunner of the Godward earth, he journeys to meet the incommunicable." ଅର୍ଥାତ୍ ଭଗବାନ ଅଭିମୁଖୀ ଧରଣୀର ନିସଙ୍ଗ ସେଇ ଅଗ୍ରଦୂତ ଜଣେ। ଯେଉଁ ପୃଥିବୀ ଭଗବତ ଅଭିମୁଖୀ ହେବାରେ ଲାଗିଛି, ଭଗବାନଙ୍କୁ ଯିଏ ଚାହୁଁଛି, ଭଗବାନଙ୍କର ପ୍ରକାଶ ଘଟୁ ବୋଲି ଆସ୍ପୃହା କରୁଛି ଯେଉଁ ପୃଥିବୀ, ସେଇ ପୃଥିବୀର ପ୍ରତିନିଧି ସିଏ, ତାଙ୍କରି ସେଇ ପୃଥିବୀର ଅଗ୍ରଦୂତ ସିଏ। ଆଉ ସିଏ ଜର୍ନି, ହି ଜର୍ନିଜ୍, ସେ କାହା ଭିତରେ ଦେଇକି ଯାତ୍ରା ତାଙ୍କର ଏବଂ କୋଉଥିପାଇଁ? ଟୁ ମିଟ୍ ଦ ଇନକମ୍ୟୁନିକେବଲ, ଅର୍ଥାତ୍ ଯାହାଙ୍କୁ ଆମେ କମ୍ୟୁନିକେଟ୍ କରିପାରିବାନି, ସେଇ ଅଜ୍ଞାପନୀୟ, ଯିଏ ଜ୍ଞାପନୀୟ ନୁହନ୍ତି ବା ଯିଏ ସର୍ବାତୀତ, ତାଙ୍କୁ ଭେଟିବା ପାଇଁ ସିଏ ଯାତ୍ରା କରୁଛନ୍ତି। ଏ ଲୋନ୍ ଫୋରନର, ଏକାକୀ ନିସଙ୍ଗ ସେ ଅଗ୍ରଦୂତ। ଅନେକ ସମୟରେ ଅଗ୍ରଦୂତ ମାନେ ଆମେ ଅବଶ୍ୟ ଆମର ସୌଭାଗ୍ୟ, ଆମେ ସବୁ କ'ଣ ଗୋଟିଏ ପରିବାର ଭଳି ଆମେ ଏକାଠି ଏକାଠି ବାଟ ଚାଲୁଛୁ। କିନ୍ତୁ ଅନେକ ସମୟରେ ଯିଏ ଅଗ୍ରଦୂତ ବେଳେବେଳେ ସେ ଏକାକୀ, ଅନେକ ସମୟରେ ଏକାକୀ ସେମାନେ, ନିସଙ୍ଗ ପଦାତିକ ସେମାନେ, ଏବଂ ସେମାନେ ବାଟ ଚାଲୁଥାନ୍ତି। ଏବଂ ସେମାନେ ଜଣେ ଜଣେ ଖାଲି ବାଟ ହିଁ ନୁହନ୍ତି, ପଥିକ ନୁହନ୍ତି, ପଥିକୃତ। ପଥିକୃତ ଶବ୍ଦର ଅର୍ଥ ହେଉଛି ଯିଏ ପଥ ପ୍ରଦର୍ଶକ। ସେ ବାଟ ନିଜେ ଚାଲୁଥାନ୍ତି ଏବଂ ଅନ୍ୟମାନଙ୍କୁ ବାଟ ବି ଦେଖାଉଥାନ୍ତି ଯେ ଏଇ ବାଟରେ ଆସ। ତେଣୁ ଏଇଭଳି ଭାବରେ ସାବିତ୍ରୀରେ ଆହୁରି ବର୍ଣ୍ଣନା କରାଯାଇଛି ଯେ ଯେଉଁ ଫୋର ରନର ଶବ୍ଦ ଆଜି ଯେଉଁଟା ମାଇ ଏଇଟା ସୁନ୍ଦର ଭାବରେ କହୁଥିଲେ, କାକତାଳିକ ଯୋଗାଯୋଗ ନୁହେଁ, ସତେ ଅବା ଗୋଟେ କୌଣସି ସଂଯୋଗ ଥିଲା, ଦିବ୍ୟ ସଂଯୋଗ ଥିଲା, ସେଥିପାଇଁ ସେ ଆଜି ସାବିତ୍ରୀର ସେଇ ଅଂଶଟିକୁ ପଢ଼ିଲେ। ଅଶ୍ୱପତି କହୁଛନ୍ତି ଦିବ୍ୟଜନନୀଙ୍କୁ, ମା, "I saw the omnipotent's flaming pioneers over the heavenly verge which turns towards life came crowding down the amber stair of birth, forerunners of a divine multitude." ଇଏ କାବ୍ୟ ଦୃଷ୍ଟିରୁ ମାନେ ଅତି ଉଚ୍ଚ କୋଟିର। ଏ ସେ ଯେଉଁ ଭାଷା ତାର ଅବର୍ଣ୍ଣନୀୟ, ଅତୁଳନୀୟ ସେ ଭାଷା। ଏବଂ ସେ ଯାହା ଦେଖୁଛନ୍ତି ମାଙ୍କୁ ସେ କଥା କହୁଛନ୍ତି, ମା, ମୁଁ ଜାଣେ ତୁମର ସୃଷ୍ଟି କେବେ ବିଫଳ ହେବ ନାହିଁ, ତୁମେ ଯେଉଁ ସୃଷ୍ଟି କରୁଛ, ଏବଂ ମୁଁ ତ ଦେଖିପାରୁଛି ସେ ଡିଭାଇନ୍ ମଲ୍ଟିଚ୍ୟୁଡ୍ ସେମାନେ କିଭଳି ଉର୍ଦ୍ଧ୍ୱରୁ ଓହ୍ଲେଇ ଆସୁଛନ୍ତି, କୁଆଁ ତାରା ପଥ ଦେଇକି ସେମାନେ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି। ମ୍ୟାସିଭ୍ ବ୍ୟାରିୟର ବ୍ରେକର୍ସ, ଅର୍ଥାତ୍ ଯେତେ ବିପୁଳ ବାଧା ଆସୁ, ସେ ବିପୁଳ ବାଧା ଭଞ୍ଜନକାରୀ ସେମାନେ। ସମସ୍ତ ବାଧାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିକି ସେମାନେ ଏଠି ପୃଥିବୀ ପୃଷ୍ଠରେ ଭଗବାନଙ୍କର ରାଜତ୍ୱକୁ ପ୍ରତିଷ୍ଠା କରିବେ। ସେଇ ଫ୍ଲେମିଂ ପାୟନିୟର୍ସ ମାନେ, ସେଇ ଫୋର ରନର୍ସ ମାନେ ଏଇ ପୃଥିବୀ ପୃଷ୍ଠକୁ ଆସୁଛନ୍ତି ବୋଲି ମୁଁ ଦେଖିପାରୁଛି। ତେଣୁ ଏଇଭଳି ଭାବରେ ସାବିତ୍ରୀରେ ମଧ୍ୟ ଏଇ ଫୋର ରନରର ଯେଉଁ ସୂଚନାଟି ରହିଛି, ଆମେ ସେ କଥା ଟିକେ ବି ମଧ୍ୟ ଭୁଲିଯିବା ନାହିଁ। ଆଉ ତାପରେ ଆମେ ଦୃଷ୍ଟାନ୍ତ ତ ଅନେକ, ଯିଏ ଫୋର ରନର କେତେ କେତେ ଦୃଷ୍ଟାନ୍ତ ଅଛନ୍ତି। ମୁଁ କହିଲି ବିଭିନ୍ନ କ୍ଷେତ୍ରରେ ସେଇ ଅଗ୍ରଦୂତ ମାନେ ଅଛନ୍ତି। ମନେକର ବିଜ୍ଞାନ କ୍ଷେତ୍ରରେ କେତେ କେତେ ଅଗ୍ରଦୂତ, ସେମାନେ ନୂଆ ବାଟର ସନ୍ଧାନ କରନ୍ତି, ପୃଥିବୀ ପାଇଁ ନୂତନ ଉଦ୍ଭାବନ ସେମାନେ କରନ୍ତି, ଯଦ୍ୱାରା ସମଗ୍ର ମଣିଷ ଜାତି ଉପକୃତ। ସେ ଗାଲିଲିଓ ହୁଅନ୍ତୁ କି ସେ ବ୍ରୁନୋ ହୁଅନ୍ତୁ କି ସେ ଆଇନଷ୍ଟାଇନ ହୁଅନ୍ତୁ, ଜଗଦୀଶ ଚନ୍ଦ୍ର ବୋଷ ହୁଅନ୍ତୁ, ଯିଏ ବି ହେଉଥାନ୍ତୁ, ସେମାନେ ସବୁ ଜଣେ ଜଣେ ଅଗ୍ରଦୂତ। ଆଉ ସ୍ୱାଧୀନତା ସଂଗ୍ରାମର ଉଦାହରଣ ନିଆଯାଇପାରେ। ସେତେବେଳେ ଯେଉଁମାନେ ଦେଶ ମାତୃକାକୁ ମୁକ୍ତି ଦେବା ପାଇଁ ବିଦେଶୀ ଶାସନରୁ ଆତ୍ମବଳି ଦେଇଛନ୍ତି, ଫାଶୀ ଖୁଣ୍ଟରେ ଚଢ଼ିଛନ୍ତି, ବ୍ରିଟିଶ ପୋଲିସର ଗୁଳିର ଶିକାର ହେଇଛନ୍ତି, କାରାବରଣ କରିଛନ୍ତି, କୋଉଥିପାଇଁ ସେମାନେ ଆଗେ ଆଗେ ବାଟ ଚାଲିଛନ୍ତି ଏବଂ ଅନେକ ତାପରେ ସେମାନଙ୍କର ଅନୁସରଣ ମଧ୍ୟ ଅନ୍ୟମାନେ କରିଛନ୍ତି। ସେମାନେ ବି ଜଣେ ଜଣେ ଅଗ୍ରଦୂତ। ପ୍ରତ୍ୟେକ ଅବତାର ବି ମଧ୍ୟ ଜଣେ ଜଣେ ଅଗ୍ରଦୂତ। ଯେ ଅବତାର ଆସନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ? ଯେ ପୃଥିବୀକୁ ଚେତନାର ଆରୋହଣ ଯାତ୍ରାରେ, ବିବର୍ତ୍ତନ ଯାତ୍ରାରେ ଆଉ ଗୋଟେ ପାହାଚ ଆଗକୁ ନେଇଯିବେ। ସେଇଥିପାଇଁ ଅବତାରଙ୍କର ଧରା ଅବତରଣର ଲକ୍ଷ୍ୟ ବା ଉଦ୍ଦେଶ୍ୟ ସେଇଟା। ତେଣୁ ସିଏ ବି ଜଣେ ଜଣେ ସେଇ ଅଗ୍ରଦୂତ। ଏବଂ ପରବର୍ତ୍ତୀ ଆମେ ଆଉ ଗୋଟିଏ ଭାବରେ ତାକୁ ଆଲୋଚନା କରିପାରିବା ଏଇ ବିଷୟରେ ଯେ ଆମ ଆଗରେ ସବୁଠୁ ବେଶୀ ବଡ଼ ଉଜ୍ଜଳ ଦୃଷ୍ଟାନ୍ତ ହେଉଛନ୍ତି ଶ୍ରୀ ଅରବିନ୍ଦ। ସେ ଯେଉଁ 40 ବର୍ଷର ଦୀର୍ଘ ତପସ୍ୟା, ଏକାନ୍ତ ଭାବରେ ଗୋଟିଏ କୋଠରୀରେ ପ୍ରାୟ ରହିଛନ୍ତି, ବିଶେଷ କୁଆଡ଼େ ଯାତାୟାତ କରିନାହାନ୍ତି, ସମ୍ପୂର୍ଣ୍ଣ ଏକାଗ୍ର ଭାବରେ ନିବିଷ୍ଟ ହୋଇ ଯେଉଁ ମହାଶକ୍ତିର ଅବତରଣ ସେ କରାଇଛନ୍ତି ଆମ ପାଇଁ, ପୃଥିବୀ ପାଇଁ। କାରଣ ତାଙ୍କର ଲକ୍ଷ୍ୟ ଥିଲା, ମାଙ୍କ ଭାଷାରେ ଶ୍ରୀ ଅରବିନ୍ଦଙ୍କର କର୍ମ ହେଉଛି ପୃଥ୍ୱୀ ଚେତନାର ଅନନ୍ୟ ୟୁନିକ୍ ଅର୍ଥ ଟ୍ରାନ୍ସଫର୍ମେସନ। ଅର୍ଥାତ୍ ଏ ପୃଥିବୀର ରୂପାନ୍ତର ହେବ, ମଣିଷ ଚେତନାର ରୂପାନ୍ତର ହେବ, ମଣିଷ ଦିବ୍ୟ ଜୀବନ ଲାଭ କରିବ। ସେଇଥିପାଇଁ ତାଙ୍କର ତପସ୍ୟା, ତାଙ୍କର କଷ୍ଟବରଣ, ମା ଯେଭଳି ଭାବରେ ତାଙ୍କୁ ବର୍ଣ୍ଣନା କରିଛନ୍ତି, କୃତଜ୍ଞତା ଜଣାଇଛନ୍ତି ଶ୍ରୀ ଅରବିନ୍ଦଙ୍କର ସେ ଭୌତିକ ଶରୀର ପ୍ରତି। ପ୍ରଭୁ, ତୁମେ କେତେ କଷ୍ଟ କରିଛ, କେତେ ସହିଛ, ସବୁକିଛି ଆମ ପାଇଁ ସଂସିଦ୍ଧ କରିଛ, ଇତ୍ୟାଦି ଇତ୍ୟାଦି ଯେଉଁ କୃତଜ୍ଞତାର ଭାଷା ମା ପ୍ରକାଶ କରିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ତ ଆମ ଆଗରେ ସେଇ ମହାନ ଅଗ୍ରଦୂତ, ଯିଏ ଆମ ପାଇଁ, ଉଭୟ ମା ଏବଂ ଶ୍ରୀ ଅରବିନ୍ଦ ଆମ ପାଇଁ ଏକ ନୂଆ ଜୀବନର ପଥ ଉଦ୍ଘାଟନ ସେମାନେ କରିଛନ୍ତି ଆମ ପାଇଁ। ଆଉ ତାପରେ ଆମେ ଦେଖିବା ଯେ ଆମ ପାଇଁ ଅବଶ୍ୟ କେଡ଼େ ସୁନ୍ଦର ଭାବରେ ଆଗରୁ କେହି କହୁନଥିଲେ ଫୋରନର, ଏଇଥର ଆଲୋଚନା ପାଇଁ ଅବଶ୍ୟ ସେଇ ମର୍ମଟା ରହିଥିଲା, କିନ୍ତୁ ଏବେ ସୁନିର୍ଦ୍ଦିଷ୍ଟ ଭାବରେ ଯେଉଁ ଫୋରନର ଶବ୍ଦଟି ପ୍ରୟୋଗ କରିକି ଶିକ୍ଷକମାନଙ୍କୁ ଉଦ୍ଦେଶ୍ୟରେ ତାର ପ୍ରୟୋଗ କରାଗଲା। ବାବୁଲି ଆଜି ସକାଳେ କହୁଥିଲେ ଯେ ଇଏ ଭାଇ ଭଉଣୀମାନେ ଏଇଟା ଗୋଟେ ଗୌରବବୋଧ ଖାଲି ନୁହେଁ, ଯାହା ହଉ ସାବିତ୍ରୀ ଯେଉଁ ବର୍ଣ୍ଣନା କରାଯାଇଛି, ଯାହା ହଉ ଆମେ ସବୁ ଜଣେ ଜଣେ ଅଗ୍ରଦୂତ। ଇଏ କେବଳ ଗୌରବବୋଧ ନୁହେଁ, ଇଏ ହେଉଛି ମହାନ ଦାୟିତ୍ୱବୋଧ। ଆଉ ଯେଉଁଠି ଦାୟିତ୍ୱ ଅର୍ଥାତ୍ ଗୋଟେ କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ ଏବଂ ସେଇ କର୍ତ୍ତବ୍ୟ ବିଷୟରେ ମଧ୍ୟ ଆମେ ସଚେତନ ହେବା। ତେବେ ପ୍ରଥମେ ଆମ ମନରେ ପ୍ରଶ୍ନ ଆସିବ ଯେ ଆମେମାନେ ଅଗ୍ରଦୂତ କାହିଁକି, କିପରି, କାହିଁକି ଆମକୁ କାହିଁକି ଅଗ୍ରଦୂତ କୁହାଯାଉଛି, କ'ଣ ଆମେ ନୂଆ କଥାଟି କରୁଛୁ, କ'ଣ ଆମେ ନୂଆ ବାଟର ସନ୍ଧାନୀ, ସେ ବିଷୟରେ ଆମେ ବି ସଚେତନ ହେବା। ଆମେ ଜାଣିଛୁ ସେଇ ବାଟରେ ଅନେକ ରାସ୍ତା ହୁଏତ ଆମେ ଆସିଲୁଣି, କିଏ କେତେ ବର୍ଷ ଧରିକି, କିଏ 20 ବର୍ଷ, 10 ବର୍ଷରୁ ତ ଅଧିକ, ଆଜି ବାବୁଲି କହୁଥିଲେ 40-42 ବର୍ଷ କି ଆହୁରି ତାଠାରୁ ଅଧିକ ସବୁ ରହିଛନ୍ତି ଅଭିଜ୍ଞତା ସମ୍ପନ୍ନ ଯିଏ ଏ କ୍ଷେତ୍ରରେ ଆସିଛନ୍ତି। ଆମେ ନିଜକୁ ପଚାରିବା ଯେ ଆମେ କିପରି, କାହିଁକି ଆମେ ଅଗ୍ରଦୂତ ନା ଶିକ୍ଷା କେନ୍ଦ୍ରରେ ଆମମାନଙ୍କର ଯେଉଁ ଅନନ୍ୟ ଆଉ ଅଗ୍ରଣୀ ଭୂମିକାଟି ସେଇଠି ମାଙ୍କ ବାଣୀରେ ସ୍ପଷ୍ଟ। ମା ହିଁ କହୁଛନ୍ତି ଯେଉଁ କାର୍ଯ୍ୟଟି ଆମେ କରୁଛୁ ବା ତାଙ୍କର ଯେଉଁ କାର୍ଯ୍ୟ, ସେ ପୂର୍ଣ୍ଣ ଯୋଗ ହେଉ ବା ପୂର୍ଣ୍ଣାଙ୍ଗ ଶିକ୍ଷା ହେଉ, ଇଏ ଅନନ୍ୟ, ଇଏ ଅସାଧାରଣ। ଏବଂ ସେଇଥିରେ ଆମେ ଯେ ଆମକୁ ସେ ସୁଯୋଗ ଦେଇଛନ୍ତି, ଆମକୁ କୃପା କରିକି ସେଥିରେ ସାମିଲ କରିଛନ୍ତି, ସେଇ ସୌଭାଗ୍ୟର ଅଧିକାରୀ ଆମେ ହେଇଛୁ। ସେଇ ଦୃଷ୍ଟିରୁ ସେ କାର୍ଯ୍ୟ, ତାଙ୍କର ସେ ଯେଉଁ ଦିବ୍ୟ ଯୋଜନା, ସିଏ ଯେହେତୁ ମହାନ ଏବଂ ଗୋଟିଏ ଅଗ୍ରଦୂତର ଭୂମିକା, ଅତଏବ ଆମେ ସେଥିରେ ସଂଶ୍ଳିଷ୍ଟ ହେଇଥିବାରୁ ଆମେ ସମସ୍ତେ ସେ ସୌଭାଗ୍ୟର ଅଧିକାରୀ। ଆମେ ବି ଜଣେ ଜଣେ ମାଙ୍କର ବା ସେ କାର୍ଯ୍ୟର ଅଗ୍ରଦୂତ ବୋଲି ଆମେ କହିପାରିବା। ଏବଂ ମା ସେଇଥିରେ କହୁଛନ୍ତି ଯେ ଏଇ ଦୃଷ୍ଟିରୁ ଆମେ ଅନନ୍ୟ, ଯେ ଆମେ ଅନ୍ୟତ୍ର ଯାହା ଚାଲିଛି ଆମେ ଏଠି କେବଳ ତାର ପୁନରାବୃତ୍ତି କରିବାକୁ ନାହୁଁ। ଯଦିଓ ଆମେ ଅନେକ ପୁନରାବୃତ୍ତି କରୁଛୁ, ମାଙ୍କର ଏଇ କଥାଟିକୁ ଅନେକ ସମୟରେ ବିସ୍ମୃତ ହେଇଯାଉଛୁ। ସେଇ ପୁରାତନ ଧାରା ଗୁଡ଼ା ବଳବତ୍ତର ହେଇକି, କିନ୍ତୁ ତା ସତ୍ତ୍ୱେ ବି ବା ଆମର ଯେଉଁ ଲକ୍ଷ୍ୟଟି ରହିଛି, ଉଦ୍ଦେଶ୍ୟଟି ରହିଛି, ସେଇ ଉଦ୍ଦେଶ୍ୟଟିକୁ ଆମେ କଦାପି ଭୁଲିଯିବା ନାହିଁ। ଯେ ମା କହୁଛନ୍ତି, "We are not here to repeat what the others have done." ଶିକ୍ଷା କ୍ଷେତ୍ରରେ କିଏ କେତେ ଆଗରୁ କ'ଣ କ'ଣ ସବୁ କରିଛନ୍ତି, କେତେ କେତେ କଥା ସବୁ ସମ୍ଭବ ହେଇଛି ଏଠି, କିନ୍ତୁ ଆମେ ତାର ପୁନରାବୃତ୍ତି ଏଠି କରିବା ନାହିଁ। ସେଇ କଥାର ଅବିକଳ କ'ଣ ତାର କପି ଏଠି କରିବା ପାଇଁ ଆମେ ନାହୁଁ, ନକଲ କରିବା ପାଇଁ ନାହୁଁ। ଆମେ କାହିଁକି ଏଠି ରହିଛୁ? ଆମର ଲକ୍ଷ୍ୟ କ'ଣ ନା, we are here to prepare ourselves for the blossoming of a new consciousness and new life. ଯେ ଆମେ ଏଠି ରହିଛୁ ନିଜକୁ ପ୍ରସ୍ତୁତ କରିବା ପାଇଁ। କୋଉଥିପାଇଁ? For the blossoming of a new conscious, ଏକ ନୂତନ ଚେତନାର ପ୍ରସ୍ଫୁଟନ ପାଇଁ। ଗୋଟେ ନୂଆ ଚେତନା ଫୁଟି ଉଠିବାକୁ ଚାହୁଁଛି। ସେ ଚେତନାଟି ଆମ ସମସ୍ତଙ୍କ ଭିତରେ ଗୋଟେ କଳି ଆକାରରେ ଅଛି, ଫୁଟି ନାହିଁ, କିନ୍ତୁ ସିଏ ଏଠି ପ୍ରସ୍ଫୁଟିତ ହେବାକୁ ଚାହୁଁଛି। ସେଇ ନୂତନ ଚେତନା ଆମ ଭିତରେ ପ୍ରସ୍ଫୁଟିତ ହେବ, ଯଦ୍ୱାରା ଜୀବନ ପୁରାପୁରି ବଦଳିଯିବ, ଆଉ ଏକ ଅଲଗା ପ୍ରକାର ଜୀବନ ଆମେ ବଞ୍ଚିବା, ନ୍ୟୁ ଲାଇଫ, ଏକ ନୂଆ ଜୀବନ। ସେଇଥିପାଇଁ ଆମର ଏଇ ପ୍ରସ୍ତୁତି। ଶିକ୍ଷା ଅନ୍ୟତ୍ର ଯାହା ଯାହା ସବୁ କୁହାଯାଏ, ଏତେ ଦୂର କ'ଣ ସେଇ ସାହସ କରିକି କହିପାରିନାହାନ୍ତି। ଗୋଟେ ନୂଆ ଚେତନା ପାଇଁ, ଏକ ନୂଆ ପୃଥିବୀ ପାଇଁ, ନୂଆ ଜୀବନ ପାଇଁ। କାରଣ ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଅନ୍ୟମାନେ କିଛି କିଛି ଆଘ୍ରାଣ କରିଛନ୍ତି, କଳ୍ପନା କରିଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ପୃଥିବୀର ଦିବ୍ୟ ନିୟତିର ଘୋଷଣା କେହି କେବେ କରିନାହିଁ। ହୁଏତ ଧର୍ମମାନଙ୍କରେ ବିଭିନ୍ନ ସେ ଆଉ ଗୋଟେ ସତ୍ୟଯୁଗ ଆସିବ ଇତ୍ୟାଦି ଇତ୍ୟାଦି ତାର ସୂଚନା, କିନ୍ତୁ ଶ୍ରୀ ଅରବିନ୍ଦ ଯେଭଳି ଭାବରେ ସ୍ପଷ୍ଟ ଭାବରେ ତାର ଚିତ୍ର ଆମ ଆଗରେ ଆଙ୍କିଛନ୍ତି, ଯେଉଁ ଉଦ୍ଘୋଷଣା ସେ କରିଛନ୍ତି, ଯେଉଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି, ଖାଲି ପ୍ରତିଶ୍ରୁତି ନୁହେଁ, ସେ ନିଜେ ଏଠି ତାକୁ ସମ୍ଭବ କରିଛନ୍ତି। ସେଇଟା ସେ ଏଠି ନିଜେ ଦୃଷ୍ଟାନ୍ତ ହେଇକି ସେ ନୂତନ ପଥ ଖାଲି ଦେଖେଇ ନାହାନ୍ତି, ମାଙ୍କ ଭାଷାରେ ସେ ନିଜେ ତାର ଦୃଷ୍ଟାନ୍ତ, ଅତିମାନସର ଅବତାର, ଅତିମାନସ ଏମ୍ବଡିମେଣ୍ଟ, ଅର୍ଥାତ୍ ସିଏ ତାର ମୂର୍ତ୍ତ ବିଗ୍ରହ ଥିଲେ ଶ୍ରୀ ଅରବିନ୍ଦ। ତେଣୁ ସେ ଦୃଷ୍ଟିରୁ ଆମେ ଯାହା କିଛି କରୁଛୁ, ମାଙ୍କର ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ଶିକ୍ଷା ଦର୍ଶନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଅନନ୍ୟ, ତାର ଲକ୍ଷ୍ୟ ହେଉଛି ଅନନ୍ୟ। ଅତଏବ ଯାହା ଚାଲିଛି ସଚରାଚର, ଆମେ ଯେହେତୁ ସେଇ କଥାଟା କରୁନାହୁଁ ବା ଅନ୍ତତଃ ଆମର ଉଦ୍ଦେଶ୍ୟ ତାହା ନୁହେଁ, ଲକ୍ଷ୍ୟ ତାହା ନୁହେଁ, ଆମେ କ'ଣ କରୁ କରୁ କ'ଣ ହେଇଯାଉଛି ସିଏ ଆଉ ଗୋଟେ ଭିନ୍ନ କଥା, କିନ୍ତୁ ଆମ ଲକ୍ଷ୍ୟଟା ରହିଛି। ଆମେ ସେଇ ଉଦ୍ଦେଶ୍ୟରେ ଆମ ଏଇ ଶିକ୍ଷା କେନ୍ଦ୍ର ଗୁଡ଼ିକ ମୂଳତଃ ସୃଷ୍ଟି। ଆଉ ଏତେ ଶିକ୍ଷା କେନ୍ଦ୍ର, ଭଲ ଭଲ ଶିକ୍ଷା କେନ୍ଦ୍ର ସବୁ ରହିଛି, କିନ୍ତୁ ଆମର ଏଇ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା ପଛରେ ରହିଛି ସେଇ ଚେତନାର ଜାଗରଣ, ବିବର୍ତ୍ତନ ଧାରାରେ ଯେଉଁ ନୂତନ ଚେତନା ଏଠି ପ୍ରକାଶିତ ହେବା ପାଇଁ ଚାହୁଁଛି, ସେଇ ବିବର୍ତ୍ତନର ସହଯୋଗୀ ଭାବରେ ଆମର ଏଇ ଶିକ୍ଷା, ଆମର ଏଇ ଯୋଗ ଭଗବାନଙ୍କର ଇଚ୍ଛା ପରିପୂରଣ ପାଇଁ। ତେଣୁ ଭାଇ ଭଉଣୀମାନେ, ସେଇ ଦୃଷ୍ଟିରୁ ଏ କାର୍ଯ୍ୟ ଅନନ୍ୟ, ଏ କାର୍ଯ୍ୟ ଅନ୍ୟତ୍ର ହେଉନି। ଏବଂ ମା କହିଲା ଭଳି ଏ କଥା ତ କ'ଣ ଅନ୍ୟମାନେ କରିପାରିବେନି, କାରଣ ଅନ୍ୟମାନଙ୍କର ସେ ଧାରଣା ହିଁ ନାହିଁ, ସେମାନଙ୍କର ଧାରଣା ହିଁ ନାହିଁ ଏ ପ୍ରକାର ହେଇପାରିବ। ମନେକର ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁ ପ୍ରକୃତିର ରୂପାନ୍ତର, ଏଇଟା ପୁରୁଣା ସବୁ ଆଧ୍ୟାତ୍ମିକ ବଡ଼ ବଡ଼ ଋଷିମାନେ, ମୁନି ଋଷିମାନେ, ସେମାନେ ତ ସମ୍ଭବ କରିପାରିନାହାନ୍ତି। ତାଙ୍କର ଚେତନାର କେତେ କେତେ ସ୍ଖଳନ ହେଇଛି, ସେ କହିଛନ୍ତି ନା, ଏ ଚେତନା ବଦଳିବନି, ମଣିଷ ପ୍ରକୃତି ବଦଳିବ ନାହିଁ, ଇଏ କୁକୁର ଲାଙ୍ଗୁଡ଼ ଭଳି, ତାକୁ ଯେତେ ବଦଳିଲେ ବି 12 ବର୍ଷ ତାକୁ ବକ୍ର କରିବାର ପ୍ରୟାସ କରାଗଲେ ବି ପୁଣି ଯୋଉ କଥାକୁ ସେଇ କଥା। ଏ କେତେ ମାନେ ମଣିଷ ପ୍ରକୃତି ବିଷୟରେ କେତେ କ'ଣ ନୈରାଶ୍ୟବାଦୀ ଚିନ୍ତାଧାରା। ଅବଶ୍ୟ ସେମାନେ କାହିଁକି ନା ସେମାନେ ଅନୁଭବ କରିଛନ୍ତି ଏତେ କଷ୍ଟ ଯେ ମଣିଷ ପ୍ରକୃତିକୁ ପରିବର୍ତ୍ତନ କରିବା, ସେ ହାରି ଯାଇଛନ୍ତି ଅନେକ କ୍ଷେତ୍ରରେ। ତେଣୁ ସେ ଦୃଷ୍ଟିରୁ ସେମାନେ ସେଇ ପ୍ରକାରର ସିଦ୍ଧାନ୍ତରେ ପହଞ୍ଚିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ କହୁଛନ୍ତି ମଣିଷ ପ୍ରକୃତିର ଆମୂଳ ଚୂଳ ପୁରାପୁରି ଓଲଟ ପାଲଟ ପୁରାପୁରି ହେଇଯିବ, ଏମିତି ଏକ ଶକ୍ତି ଅଛି, ଏମିତି ଏକ ଦିବ୍ୟ ସାମର୍ଥ୍ୟ ରହିଛି, ଚେତନା ରହିଛି, ସିଏ ଯଦି କ୍ରିୟାଶୀଳ ହୁଏ ମଣିଷ ଭିତରେ, ତେବେ ସମ୍ପୂର୍ଣ୍ଣ ଭାବରେ ଆମର ଜୀବନ ଧାରା ବଦଳିଯିବ, ଆମର ପ୍ରକୃତି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ପ୍ରାଣିକ ଶିକ୍ଷାରେ ବି ସେଇ କଥା ମା କହିଛନ୍ତି। ଖାଲି କଣ୍ଟ୍ରୋଲ ଜଣେ ଆମେ କରିବାନି, ପ୍ରାଣର ନିୟନ୍ତ୍ରଣ ଖାଲି ନୁହେଁ, ପ୍ରାଣ ଟ୍ରାନ୍ସଫର୍ମେସନ୍ ଅଫ୍ the vital, ପ୍ରାଣ ରୂପାନ୍ତରିତ ପୁରାପୁରି ହେବ, ଭଗବାନଙ୍କୁ ପ୍ରକାଶ କରିବ, ଭଗବତ ଶକ୍ତିର ଆୟୁଧ ବା ତାର ବାହନ ହେବ ସେ। ମନ କ୍ଷେତ୍ରରେ, ପ୍ରାଣ କ୍ଷେତ୍ରରେ ଶ୍ରୀଅରବିନ୍ଦ ଏବଂ ମା ଯାହା ଯାହା ସବୁ କହିଛନ୍ତି ସେଗୁଡ଼ା କଳ୍ପନା କରିପାରିବେନି। ଶିକ୍ଷା କ୍ଷେତ୍ରରେ କେତେ କଥା କୁହାଯାଇଛି ସେ ସତ, କିନ୍ତୁ ଏତେ ବଡ଼ ବିରାଟ ଲକ୍ଷ୍ୟ ରଖାଯାଇ ନାହିଁ। ଅତଏବ ସେଇ ଦୃଷ୍ଟିରୁ ଭାଇ ଭଉଣୀମାନେ, ଆମର ଏ କାର୍ଯ୍ୟଧାରା ହେଉଛି ଜଣେ ଅଗ୍ରଗାମୀର କାର୍ଯ୍ୟଧାରା। ସେଇ ଦୃଷ୍ଟିରୁ ଆମେ ଅଗ୍ରଦୂତ। ଆଉ ବି ଆମେ ଦେଖିପାରିବା ଯେ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ନୂତନତ୍ୱ, ଯେଉଁ ବୈଶିଷ୍ଟ୍ୟ ଏବଂ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ବିଚାରରେ ଆମେ ତ କାଲି ଗୋଟେ ଅଧ୍ୟାୟ ରହିଛି ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ସମ୍ପର୍କିତ ତାଙ୍କର ଯେଉଁ ରଚନା, ସେଥିରୁ ଗୋଟିଏ ଅଧ୍ୟାୟରେ କାଲି ଆଲୋଚନା ରହିଛି, ପାଠ ଏବଂ ଆଲୋଚନା, ଦଳଗତ ଆଲୋଚନା ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଆହୁରି କେତେ କେତେ ତାଙ୍କର ଯେଉଁ ରହିଛି ସେ ବିଷୟରେ ପ୍ରାୟତଃ ମାଆଙ୍କ ଲେଖା ଗୁଡ଼ା ସମସ୍ତେ ପଢ଼ିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ବେଶୀ ଆଲୋଚିତ ହେଇନି ଆମର ପାଠ୍ୟକ୍ରମ ମାନଙ୍କରେ, କିନ୍ତୁ ତାର ବି ଆବଶ୍ୟକତା ରହିଛି, ସେଗୁଡ଼ିକ ମଧ୍ୟ ଆଲୋଚିତ ହେବା ଦରକାର। ଯେଉଁ ସିଷ୍ଟମ ଅଫ୍ ନ୍ୟାସନାଲ ଏଜୁକେସନ୍ ଇତ୍ୟାଦି ଶ୍ରୀ ଅରବିନ୍ଦଙ୍କର ଯେଉଁ ଶିକ୍ଷା ସମ୍ପର୍କୀୟ ତାଙ୍କର ଯେଉଁ ବିଚାର, ସେଗୁଡ଼ିକର ଅଧ୍ୟୟନ ଏବଂ କାରଣ ତାରି ଉପରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ଦର୍ଶନଟା ଆଧାରିତ, ମା ସେଇଥିରୁ ମା ନୂତନ ଭାବରେ ବହୁତ ସୁନ୍ଦର ଭାବରେ ତାକୁ ପ୍ରକାଶ କରିଛନ୍ତି, ଯେଉଁ ଚତୁସ୍ତରୀୟ ଶିକ୍ଷା ବ୍ୟବସ୍ଥା ଯେଉଁ କହିଛନ୍ତି, କିନ୍ତୁ ମୂଳତଃ ଶ୍ରୀ ଅରବିନ୍ଦଙ୍କ ସହିତ ତାର ଯେଉଁ ଗୋଟେ ସାମଞ୍ଜସ୍ୟ ରହିଛି ତାର ଅଧ୍ୟୟନ ଆମ ପାଇଁ ଆବଶ୍ୟକ। ତେଣୁ ସେଠି ଆମେ ଦେଖିବା ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ବୈଶିଷ୍ଟ୍ୟ, ଶ୍ରୀ ଅରବିନ୍ଦଙ୍କର ଯେଉଁ ତିନୋଟି ମୌଳିକ ନିୟମ, ଏ ତ କ୍ରାନ୍ତିକାରୀ ପୁରାପୁରି। ପ୍ରଥମ ନିୟମଟି ବେଶୀ, ଯେଉଁ ନଥିଙ୍ଗ can be taught, ଇଏ ଗୋଟେ ଅତ୍ୟନ୍ତ କ୍ରାନ୍ତିକାରୀ ଉଚ୍ଚାରଣ ଶିକ୍ଷା ଜଗତରେ। କିଛି ବି ଶିକ୍ଷା ଦିଆଯାଇପାରିବ ନାହିଁ, ତାକୁ ଆଉ ଅବସର ନାହିଁ, ଆମେ ସେ ବିଷୟରେ ଜାଣିଛୁ ବା ସେ ବିଷୟରେ ଆଲୋଚନାର ଏ ସମୟ ନୁହେଁ। ତେବେ ତାଙ୍କର ଯେଉଁ ତ୍ରିବିଧ ମୌଳିକ ନିୟମ, ଶିକ୍ଷାର ଲକ୍ଷ୍ୟ ସଫଳତା ନୁହେଁ ଯେ ପୂର୍ଣ୍ଣତା, ଚେତନାର ପୂର୍ଣ୍ଣ ରୂପାନ୍ତର, ଆଉ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ମାଙ୍କ ଭାଷାରେ ସେ ଯେଭଳି ଭାବରେ ତାର ପ୍ରତ୍ୟେକ ସ୍ତର ପାଇଁ ଆମ ଚେତନାର ପ୍ରତ୍ୟେକ ସ୍ତରକୁ ଚିହ୍ନେଇଛନ୍ତି ଏବଂ ପ୍ରତ୍ୟେକ ସ୍ତରରେ କିଭଳି ଭାବରେ ସେ ପ୍ରଶିକ୍ଷଣ ଦିଆଯାଇପାରିବ, ପ୍ରତ୍ୟେକ ସ୍ତରକୁ କିଭଳି ଭାବରେ ତାର ସମ୍ଭାବନାର ବିକାଶ କରାଯାଇପାରିବ, ସେ ବିଷୟରେ ଯେଉଁ ସବୁ କହିଛନ୍ତି, ଏ ପୁରାପୁରି ନୂତନ କଥା। ଆଉ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ପ୍ରାୟୋଗିକ ଦୁଃସାହସିକତା ଆମେ ଦେଖିବା ପଣ୍ଡିଚେରୀରେ, ଏ ବଡ଼ ସାହସିକ ପଦକ୍ଷେପ ଗୁଡ଼ିକ। ଉଦାହରଣ ସ୍ୱରୂପ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ପିଲାମାନଙ୍କୁ ଯେଉଁ ସାର୍ଟିଫିକେଟ୍ ଦିଆଯାଏନି, ଆମେ ତ ଏବେ ବି କ'ଣ ଆମେ ସେଇ ସାହସ କରିପାରୁନୁ ଓଡ଼ିଶାରେ। ମୁଁ ଜାଣିନି କେଉଁଠି ଥିବେ, ଯଦି ସେ ପ୍ରକାରର କୌଣସି ଉଦ୍ୟମ ଥିବ ତ କହିବେ, କିନ୍ତୁ ସେ ଦୁଃସାହସ ଆମେ କରିପାରୁନୁ ଯେଉଁଟା ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କରିପାରିଛି। ଆଉ ସେଠାରେ ଯେଉଁ ଫ୍ରି ପ୍ରୋଗ୍ରେସ୍ ସିଷ୍ଟମ ଅନୁସାରେ, ଅର୍ଥାତ୍ ମୁକ୍ତ ପ୍ରଗତି ଭିତ୍ତିକ ଯେଉଁ ଶିକ୍ଷା ଦାନ କରାଯାଉଛି, ଯେଉଁଠି ପିଲା ତାର ବିଷୟକୁ ବାଛୁଛି, ଶିକ୍ଷକଙ୍କୁ ବି ବାଛୁଛି, ମୁଁ କାହା ପାଖରେ ପଢ଼ିବି, ଆମର ସେ ସ୍ୱାଧୀନତା ଆମ ସ୍କୁଲରେ କ'ଣ ଅଛି? ନାହିଁ। ତେଣୁ ଶିକ୍ଷକକୁ ସେ ବାଛୁଛି। ତାପରେ ଆଉ ଗୋଟେ ସିଏ ବି ଗୋଟେ ଅଭିନବ ଶିକ୍ଷା ପଦ୍ଧତି। ଯଦି ମୋର ଗୋଟେ ବିଷୟରେ ମୁଁ ଦୁର୍ବଳ, ତେବେ ମୁଁ ଫେଲ୍ କାହିଁକି ହେବି? ସେ ଗୋଟିଏ ବିଷୟରେ ମୁଁ ଦୁର୍ବଳ ହେଲି ବୋଲି ମୋର ଅନ୍ୟ ବିଷୟରେ ମୁଁ ସବଳ ଅଛି, ଅନ୍ୟ ବିଷୟରେ ମୋର ଜ୍ଞାନ ରହିଛି। ଆଶ୍ରମରେ ସେଇ ବ୍ୟବସ୍ଥାଟି ରହିଛି। ସେ ପିଲା ଫେଲ୍ ହେବନି। ସିଏ ଓଡ଼ିଆରେ କିମ୍ବା ଅନ୍ୟ ବିଷୟରେ ସେ ଯଦି ଷଷ୍ଠ ଶ୍ରେଣୀରେ ପଢ଼ୁଛି, ଅଙ୍କଟି ତାର ଦୁର୍ବଳ, ସେ ପଞ୍ଚମ ଶ୍ରେଣୀରେ ପଢ଼ିବ ଯାଇକି। ଅଙ୍କ କ୍ଲାସରେ ପଞ୍ଚମ ଶ୍ରେଣୀ, ଅନ୍ୟାନ୍ୟ କ୍ଲାସରେ ଷଷ୍ଠ ଶ୍ରେଣୀ। ତେଣୁ ଏଇ ଯେଉଁ ଦୁଃସାହସିକ ପରୀକ୍ଷା ନିରୀକ୍ଷା ସେଠି ସବୁ ଚାଲିଛି, ସେଗୁଡ଼ିକ ଆମ ପାଇଁ ଆହୁରି ଟିକେ ଡେରି ଅଛି। ଆମ ଶିକ୍ଷା କେନ୍ଦ୍ରମାନଙ୍କରେ ତାକୁ ପ୍ରଚଳନ କରାଇବା ସେଥିପାଇଁ ଆହୁରି ଟିକେ ସମୟ ସାପେକ୍ଷ। ତାପରେ ଏଇଭଳି ଭାବରେ ସେଠି ଯେଉଁ ଦୁଃସାହସିକତା, ଆଉ ଓଡ଼ିଶା ଭୂଇଁରେ ଆମର 1970ରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ବୀଜଟି ଏଠି ପ୍ରୋତ୍ଥିତ ହେଲା ଓଡ଼ିଶା ମାଟିରେ, ଭୁବନେଶ୍ୱରଠାରେ ମାଙ୍କର ଆଶୀର୍ବାଦ କ୍ରମେ ଜୁଲାଇ 15 ତାରିଖରେ ଉଦ୍ଘାଟିତ ହେଲା ଓଡ଼ିଶାର ପ୍ରଥମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ସେଠି ବି ସେ ସମୟରେ ଅବଶ୍ୟ ଆଶ୍ରମକୁ ଆମେ ଅନେକ ପରିମାଣରେ, ଯେହେତୁ ଆଶ୍ରମ ଆମର ଆଦର୍ଶ ଥିଲା, ତେଣୁ ସେଠିକାର କିଛି ଆଦର୍ଶକୁ ଆମେ ମଧ୍ୟ ଏଠି ଗ୍ରହଣ କରିଥିଲୁ। ତାରି ଅନୁସାରେ ଆମେ ପ୍ରଭାବିତ ହେଇଥିଲୁ। ସେ ଦୃଷ୍ଟିରୁ ସେତେବେଳେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯାଇଥିଲା, ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ଭିତରେ ସେତେବେଳେ ଏଇସବୁ କାର୍ଯ୍ୟକ୍ରମର ସ୍ଥାନ ନଥିଲା। ଏଇ ଯେଉଁ ଗତାନୁଗତିକ ପ୍ରଚଳିତ ଶିକ୍ଷାର ଧାରା ଥିଲା, ଉଦାହରଣ ସ୍ୱରୂପ ଯେ ଆମର ଯେଉଁଟାକି ଏବେ ସରକାରୀ ସ୍ତରରେ ସବୁ ଘୋଷଣା କରାଯାଉଛି, ମା ଯେଉଁ କହିଥିଲେ "No punishment, no violence never, no scolding never" ଇତ୍ୟାଦି, ଏ ଯେଉଁ ସମ୍ପୂର୍ଣ୍ଣ ଭାବରେ, କାରଣ ପିଲାଟି ଯେହେତୁ ଗୋଟେ ଗ୍ରୋଇଂ ସୋଲ୍, ତେଣୁ ଆମେ କେଉଁ ଦୃଷ୍ଟିରୁ ତାକୁ ଦଣ୍ଡ ଦେବା, ଅପମାନିତ କରିବା, ତା ପ୍ରତି ଗୋଟେ ସମ୍ମାନବୋଧ, ଗୋଟେ ମର୍ଯ୍ୟାଦା ଆମର ରହିବ। ସେ ବୟସରେ ଆମଠାରୁ ସାନ ବୋଲି ଛୋଟିଆଟେ ଦେଖାଯାଉଛି ବୋଲି ଆମେ କହିପାରିବୁନି ତା ଭିତରେ କୋଉ ମହାନ ଆତ୍ମା ତା ଭିତରେ ଦେଇକି ଆସିଛି। ପୂର୍ବ ଜନ୍ମରେ କେତିକି, ମୁଁ ଯେଉଁ ଶିକ୍ଷକ, ମୋ ଠାରୁ ଯେ କେତେ ଆହୁରି ଅଭିଜ୍ଞତା, ଅଧିକ ଅଭିଜ୍ଞତା ନେଇକି ପୃଥିବୀ ପୃଷ୍ଠକୁ ଆସିଥାଇପାରେ। ତେଣୁ କୋଉ ଦୃଷ୍ଟିରୁ ମୁଁ ତାର ପାଠଟିଏ ହେଉନି ବୋଲି, ମୁଁ ତାର ସେ ଦାୟିତ୍ୱ ନେଉଛି ବୋଲି ତାକୁ ଗଧ ଫଧ କରିକି ଯାହା ସେ ଗୋଟେ ସେ ପୁରୁଣା ସଂସ୍କାର ଗୁଡ଼ା ଆମ ଭିତରେ ଏବେ ବି ରହିଛି। ପୁରୁଣା ମାନସିକତା ଗୁଡ଼ା ବି ଅନେକ ସମୟରେ ସେ ଛାଡ଼ି ପାରୁନି। ଆମେ ସେ ଦଳ ପୋଖରୀରେ ଯେଉଁ ଦଳ ଥାଏ, ତାକୁ ଆଡ଼େଇ ଦେଇକି ଆମେ ବୁଡ଼ ଟିକେ ପକେଇ ସାରିଲା ବେଳେ ପୁଣି ଆସିକି ପହଞ୍ଚି ଯାଉଛି ସେ। ସେଇଭଳି ଅନେକ ସମୟରେ ଆମର ଯେଉଁ ଘଟୁଛି, ମା କିନ୍ତୁ ଯେଉଁ ଟିକେ ବି ଗାଳି ଦେବନି ସାମାନ୍ୟତମ ପିଲାକୁ, କୌଣସି ପ୍ରକାରେ ମାନସିକ ଭାବରେ ନୁହେଁ କି ଶାରୀରିକ ଦଣ୍ଡ ନୁହେଁ। ଶେଷରେ ତାପରେ ବହୁତ ଦିନ ପରେ ସରକାର ସେ କଥାର ମର୍ମକୁ ହୃଦୟଙ୍ଗମ କଲେ ଏବଂ ଗୋଟେ ରାଜ୍ୟସ୍ତରୀୟ ଶିକ୍ଷା ନୀତିରେ ତାକୁ କରାଗଲା ଯେ ପ୍ରତ୍ୟେକ ବିଦ୍ୟାଳୟ ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ। ତାପରେ ଦ୍ୱିତୀୟରେ ଆମେ ଦେଖିବା ଯେ ଆମର ସେତେବେଳୁ ଗୋଟେ ଯୋଉ ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଇତ୍ୟାଦି ଆମ ସ୍କୁଲ ମାନଙ୍କରେ ସବୁ ଥିଲା। ତାପରେ ଏବେ ସବୁ ଅନ୍ୟାନ୍ୟ ଶିକ୍ଷା କେନ୍ଦ୍ର ଗୁଡ଼ିକ ପରେ, ମାନେ ବିଶେଷ ଭାବରେ ଓଡ଼ିଆ ମିଡ଼ିୟମ ଶିକ୍ଷା କେନ୍ଦ୍ର ଗୁଡ଼ିକ ପରେ ସେଗୁଡ଼ିକୁ ଗ୍ରହଣ କରିଛନ୍ତି। କିନ୍ତୁ ଆମର ଯେବେଠାରୁ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠିତ ହେଇଛି, ଗୋଟେ ମାସିକ ପରୀକ୍ଷାର ପଦ୍ଧତି ରହିଛି ବା ବ୍ୟବସ୍ଥା ରହିଛି। ତାର କାରଣ ବି ଆମେ ଜାଣୁ କାହିଁକି ପିଲା ଗୋଟେ ନିରବଚ୍ଛିନ୍ନ ଭାବରେ ସେ କେତେ ତାର ଗ୍ରୋଥ ହେଉଛି ଶିକ୍ଷା କ୍ଷେତ୍ରରେ, ତାର ଅନ୍ୟାନ୍ୟ ବିକାଶ କ୍ଷେତ୍ରରେ। କେବଳ ଗୋଟିଏ ପରୀକ୍ଷା ଗୋଟେ ନିର୍ଦ୍ଦିଷ୍ଟ ସମୟରେ। ତାପରେ ଆମର ପରୀକ୍ଷା, ହଁ, ତାପରେ ପରୀକ୍ଷା ବ୍ୟବସ୍ଥା ବିଷୟରେ ମାଙ୍କର ସିଏ ବି ତ ଗୋଟେ ଦୁଃସାହସିକ। ମା କହିଛନ୍ତି ପରୀକ୍ଷା ଏସବୁ ବନ୍ଦ କରିକି ମାନେ ମୂଲ୍ୟାୟନ ରହିବ, କିନ୍ତୁ ଯେଉଁଭଳି ଢଙ୍ଗରେ ହେଉଛି, ଆଉ କହିଲା ଭଳି ଯୋଉ ବାବୁଲିଆ କହିଲା ଯେତେ ସେ ଆମର ଗୋଟେ ଏସବୁ ପରୀକ୍ଷା ହେଲା, ଏଇ ବାବାରେ କ'ଣ ସେ ଆମକୁ ଯାହା ସବୁ ବାରମ୍ବାର ଘନ ଘନ ଯେଉଁ ତଦାରଖ କରିବା, ସବୁ ଆସିକି ସ୍କୁଲ ମାନଙ୍କରେ ସବୁ ଲାଗିଗଲା, ସବୁ ପ୍ରତ୍ୟେକ କ୍ଲାସ ରୁମ୍ରେ ଗୋଟେ ଗୋଟେ ସବୁ CCTV ଇତ୍ୟାଦି ଲାଗିକି ପୁରା ପୁରା କମ୍ପେଇ ଦେଉଛନ୍ତି ସେମାନେ ସବୁ। ମାନେ ଜଗା ଜଗି କଡ଼ା କଡ଼ି ସବୁ ନିୟମ ତାଙ୍କର। ଆଉ ଏଇଟା କ'ଣ ବ୍ୟବସ୍ଥା? ଏଇ ଯୋଉ ଆତଙ୍କର ଗୋଟେ ବାତାବରଣ ସେମାନେ ଖେଳଉଛନ୍ତି। ଏବଂ ଗୋଟିଏ ଆମର ଯୋଉ ପରୀକ୍ଷା କଥା ପଡ଼ିଥିଲା, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପିଲାଟି କ'ଣ କେତିକି ମନେ ରଖିଛି, କେତେ କ'ଣ ବୁଝିଛି, ତାକୁ ଯୋଉ ସେ ତାର ଉତ୍ତରଟି ଦେଉଛି, ତାର ଦେହ ଅସୁସ୍ଥ ଅଛି, ମନ ଖରାପ ଅଛି, ହୁଏତ କିଛି ଆତ୍ମୀୟ ସ୍ୱଜନଙ୍କର ବିୟୋଗ କ'ଣ ଗୋଟେ କିଛି ଘଟିଛି, ସେ ପରୀକ୍ଷାରେ ସଫଳ ହେଇପାରିବ କି ବା ସେ ତାର ମନ ଲାଗିବ କି? ତେଣୁ ତାର ବ୍ୟାପକ ଭାବରେ ନିରବଚ୍ଛିନ୍ନ ଭାବରେ ଯଦି ଅନ୍ୟାନ୍ୟ ପୂର୍ବରୁ ତାର ସବୁ ଆକଳନ କରାଯାଇଥିବ, ତେବେ ତାକୁ ନେଇକି ଆମେ ବିଚାର କରିପାରିବା। ଏଇ ଯେଉଁ ସିଷ୍ଟମଟା ଗୋଟେ ସୁନ୍ଦର ପଦ୍ଧତି ଥିଲା ଆମର, ତାକୁ ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ସବୁ ମଧ୍ୟ ସରକାରୀ ସ୍ତରରେ ବେଶ କାର୍ଯ୍ୟକାରୀ ହେଇଛି। ତାପରେ ଯେଉଁ ଏଜୁକେସନ୍ ଫର୍ ଅଲ୍, ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ। ଅବଶ୍ୟ ଶ୍ରୀଅରବିନ୍ଦ ଖାଲି ଏଜୁକେସନ୍ ପରିପ୍ରେକ୍ଷୀରେ କହିନାହାନ୍ତି, ସିନ୍ଥେସିସ୍ ଯୋଗରେ କହିଛନ୍ତି ଏଇ ଯେଉଁ ଅଲ୍ ଶବ୍ଦ ସମସ୍ତଙ୍କ ପାଇଁ। ଶ୍ରୀଅରବିନ୍ଦ କହିଛନ୍ତି କେବଳ ଫେଭର୍ଡ କ୍ଲାସ୍ କିଛି ନୁହେଁ, ଅନୁଗୃହୀତ କେତେ ଜାତି, କେତେ ବର୍ଗ, କେତେକ ବ୍ୟକ୍ତି ଯେ ବିଶେଷ ସୁବିଧା ପ୍ରାପ୍ତ, ଧନ ସେମାନଙ୍କର ଅଛି, ନାନା ପ୍ରକାର ଅନ୍ୟାନ୍ୟ ସବୁ ସୁଯୋଗ। କିନ୍ତୁ ଶ୍ରୀଅରବିନ୍ଦ କହିଛନ୍ତି ଯେଉଁ is, laser, ଅବସର ସମୟ ଆଉ ତାର ମୌଳିକ ଆବଶ୍ୟକତାର ପରିପୂରଣ, ସେଥିରେ ଶିକ୍ଷା ଯାଉଛି। ତେଣୁ ଏ ସବୁ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ, ପ୍ରତ୍ୟେକ ମଣିଷ ପାଇଁ, ଖାଲି ଅଳ୍ପ କେତେ ଜଣଙ୍କ ପାଇଁ ନୁହେଁ। ସେ କଥାଟା ବହୁ ଯଥେଷ୍ଟ ପୂର୍ବରୁ କୁହାଯାଇଛି। ଆଉ ତାପରେ ଆସୁଛି ଯେ ଯେଉଁ ଆନନ୍ଦମୟ ଶିକ୍ଷା କୋଉ କାଳୁ ମା ଆମର କହିଛନ୍ତି ଯେ କ'ଣ ଆମେ ଘୋଷୁଛନ୍ତି ପିଲାମାନେ, ଆମେ ପ୍ରାର୍ଥନାରେ ତାକୁ ଗାଉଛୁ ଯେ କ'ଣ ଆମେ ଯେଉଁ ପାଠ ପଢୁଛୁ କାହିଁକି? We study to, ପୁରାଟା ମୁଁ କହୁନି, we study to learn, to know, to understand the world and for the sake of the joy that it gives us. ଶିକ୍ଷା ଯେଉଁ ଆନନ୍ଦ ଦେଉଛି ପଢ଼ିବାକୁ, ଜାଣିବାକୁ, ବିଶ୍ୱକୁ ବୁଝିବା ପାଇଁ। ଆଉ ଶେଷରେ କହୁଛନ୍ତି ଅସଲଟା ହେଉଛି ଯେ ସେ ଯେଉଁ ଶିକ୍ଷାରୁ ଯେଉଁ ଆନନ୍ଦ ଆମେ ପାଉଛୁ, ସେ ଆନନ୍ଦ ପାଇଁ ଆମେ ପାଠ ପଢ଼ୁଛୁ। ତେଣୁ ଶିକ୍ଷା ଗୋଟେ ଆନନ୍ଦମୟ ଅବସ୍ଥା, ପଢ଼ିବାଟା ଗୋଟେ ଆନନ୍ଦମୟ ଅବସ୍ଥା। ଆଉ ପରେ ତାକୁ କରାଗଲା ଯେଉଁ ଆନନ୍ଦମୟ ଶିକ୍ଷା। ଅର୍ଥାତ୍ ଆମେ ଆଗେ ଆମେମାନେ ଆମ ପୂର୍ଣ୍ଣାଙ୍ଗ ଶିକ୍ଷା ଧାରାରେ ଏଇସବୁ ଆଇଡ଼ିଆ ଗୁଡ଼ିକର ଆଗେ ପ୍ରଚଳନ ହେଇଛି, ଆଗେ ତାର ପ୍ରୟୋଗ ହେଇଛି। ତାପରେ ଆମେ ଦେଖିବା ଯେ ସରକାରୀ ସ୍ତରରେ ସେଗୁଡ଼ିକ କିଭଳି ଭାବରେ ଗୃହୀତ ହେଇଛି। ଆଉ ଏବେ ତ ମୁଁ ଅବଶ୍ୟ ପଢ଼ିନି ଭଲ ଭାବରେ, ଜାତୀୟ ଶିକ୍ଷାନୀତିରେ କୁହାଯାଉଛି ଯେଉଁ ଶ୍ରୀ ଅରବିନ୍ଦଙ୍କର, କାରଣ ସେଟା ସ୍ୱତନ୍ତ୍ର ଆଲୋଚନା ଦରକାର, କ'ଣ କ'ଣ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ବିଚାର ପ୍ରତିଫଳିତ କିଭଳି ଭାବରେ ହେଇଛି। ଏଇଟା ଆମେ ଶୁଣୁଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ମାତୃଭାଷା ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଛି, ଶ୍ରୀ ଅରବିନ୍ଦ ମାତୃଭାଷା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। First energies of a child should be directed to the learning of the ଯେଉଁ କ'ଣ ମଦର ଟଙ୍ଗ, ମାତୃଭାଷା ଶିକ୍ଷା କରିବା ପାଇଁ ଶିଶୁର ଆଦ୍ୟ ଶକ୍ତିରାଜି ବିନିଯୋଗ ହେବ। ପ୍ରଥମେ ମାତୃଭାଷାରେ ଗୋଟେ ପୁରା ଗୋଟେ ବଢ଼ିଆ ଫାଉଣ୍ଡେସନ ତାର ପଡ଼ିଯିବ, ତାପରେ ଅନ୍ୟାନ୍ୟ ଭାଷା ଶିକ୍ଷା କରିବା ତା ପାଇଁ ସହଜ ସାଧ୍ୟ ହେଇଯିବ। ତେଣୁ ଏଇସବୁ କଥାରେ ଆମେ ଦେଖିବା ଯେ କିଭଳି ଜାତୀୟ ଶିକ୍ଷାନୀତିରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ବିଚାର କିଭଳି ଭାବରେ ତାକୁ ଗ୍ରହଣ କରାଯାଉଛି, ସେ ପ୍ରତିଫଳିତ ହେଉଛି। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ଯେ ଆଗେ ଆଗେ ପୂର୍ଣ୍ଣାଙ୍ଗ ଶିକ୍ଷା ବାଟ ଚାଲିଛି। ଅତଏବ ପୂର୍ଣ୍ଣାଙ୍ଗ ଶିକ୍ଷା ସହିତ ସଂଶ୍ଳିଷ୍ଟ ଆମେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅପା ଭାଇମାନେ ବା ପରିଚାଳକ ଭାଇମାନେ, ଆମେ ଆଗେ ଆଗେ ବାଟ ଚାଲୁଛୁ। ତେଣୁ ସେ ଦୃଷ୍ଟିରୁ ଇଏ ଆମ ପାଇଁ ଏକ ଗୌରବବୋଧ ନିଶ୍ଚୟ, କିନ୍ତୁ ଆମେ ଆମର କର୍ତ୍ତବ୍ୟବୋଧ, ଆମର ଦାୟିତ୍ୱକୁ କେବେ ବିସ୍ମୃତ ହେବାନି। ସେଇଟା ହେଉଛି ଯେତେ ଗୌରବବୋଧ ନୁହେଁ ସେତେ ଦାୟିତ୍ୱବୋଧ। ତେଣୁ କ'ଣ ଆମର ଦାୟିତ୍ୱ ସେ ବିଷୟରେ ଆମେ ପ୍ରାୟ ଗୁଣାଧିକ ସଚେତନ। ତେବେ ସଂକ୍ଷେପ୍ତରେ ଗୋଟେ ପଏଣ୍ଟ ୱାଇଜ୍ କେତେଟା କଥା ଆମେ ମନେ ପକେଇ ପାରିବା ଯେ ଶିକ୍ଷକ ଭାବରେ ବା ଶିକ୍ଷା ସହିତ ସମ୍ପୃକ୍ତ ଅନ୍ୟମାନେ ମଧ୍ୟ ତାଙ୍କ ପାଇଁ ପ୍ରଯୁଜ୍ୟ। ଏହି ଯେଉଁ ମହାନ ଦାୟିତ୍ୱ ନିର୍ବାହ ପାଇଁ ଆମର ପ୍ରତିବଦ୍ଧତା, ଆମର ନିଷ୍ଠା ରହିବା ଦରକାର। ସିନସିରିଟିର କୌଣସି ସୀମା ନଥାଏ। ମୁଁ ଯେତିକି ହେଇଛି ଆଜି ବା ମୁଁ ଯେତିକି କରିପାରୁଛି, ମୁଁ ପୁଣି ଚେଷ୍ଟା କରିବି ତାଠାରୁ ବେଟର କରିବା ପାଇଁ, ଆହୁରି ଅଧିକ ଯୋଗ୍ୟ ହେବା ପାଇଁ, ଅଧିକ ସମର୍ଥ ହେବା ପାଇଁ। ତେଣୁ ସିନସିରିଟି ଗୋଟେ ଟୋଟାଲ ସିନସିରିଟି ଏଇଟା ଗୋଟେ କ'ଣ କହିବା, ଏଇଟା ପ୍ରୋଗ୍ରେସିଭ ଗୋଟେ। ତେଣୁ ଆମେ ଯେତିକି ବି ହେଇଛୁ ଆଜି ତାଠାରୁ ଅଧିକ କିଭଳି ଭାବରେ ହେଇପାରିବୁ, ଲକ୍ଷ୍ୟ ବିଷୟରେ ଅଧିକ ସଚେତନ ହେବୁ, ଯାହା କିଛି କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିଛୁ ଆମ ଶିକ୍ଷା କେନ୍ଦ୍ରମାନଙ୍କରେ କେମିତି ଆହୁରି ତାଠାରୁ ଅଧିକ, ଆଉ ବିଶେଷ ଭାବରେ ଯାହା ମା ଏବଂ ଶ୍ରୀ ଅରବିନ୍ଦ କହିଛନ୍ତି ସେଇ ଧାରାରେ ତାକୁ କିଭଳି ଭାବରେ ଆମେ ଏଠି ପ୍ରୟୋଗ କରିପାରିବୁ, ସେଇ ଦିଗରେ ଆମର ଯେଉଁ ଅଙ୍ଗୀକାରବଦ୍ଧତା ଏବଂ ନିଷ୍ଠା, ସେଇଟା ହେଉଛି ବଡ଼ କଥା। ପ୍ରଥମ ଦାୟିତ୍ୱ ସେଇଟା। ଦ୍ୱିତୀୟଟି ହେଲା ଆମେ ପ୍ରକୃତରେ ଯେ ଅଗ୍ରଣୀ, ଆଗେ ଆଗେ ବାଟ ଚାଲୁଛୁ, ତାର ପ୍ରମାଣଟା ଅନ୍ୟମାନେ ପାଇବା ଦରକାର, ସମାଜ ପାଇବା ଦରକାର, ଅନ୍ୟମାନଙ୍କ ଦୃଷ୍ଟିରେ କିଛି ଆଖି ଦୃଶ୍ୟ ହେବା ଦରକାର। ଅବଶ୍ୟ ସେଥିପାଇଁ ଅନ୍ୟମାନଙ୍କ ପାଇଁ ଆମେ ସେଟା କରିବାନି, ତେବେ ଆମର ଆଚାର ବ୍ୟବହାର, ଆମର ଶିକ୍ଷାଧାରା ତାକୁ ଯିଏ ଦେଖିବ ବି କହିବ ସତକୁ ସତ ତାକୁ ଅଲଗା ଲାଗିବ, ଗୋଟେ ନୂଆ କଥା ସେଠି ହେଉଛି। ଏଇ ବିଶ୍ୱାସ, ଏଇ ପ୍ରତ୍ୟୟ ସମାଜରେ ମଧ୍ୟ ଜନ୍ମ ଲାଭ କରିବ, ସେମାନେ ବିଶ୍ୱାସ କରିବେ ଆମକୁ। ସେଇଥିପାଇଁ ଅର୍ଥାତ୍ ଆମକୁ ଯୋଗ୍ୟ ହେବାକୁ ପଡ଼ିବ, ତାର କିଛି ଚାକ୍ଷୁଷ ପ୍ରମାଣ ଯେମିତି କିଛି ପରିମାଣରେ ତାଙ୍କ ପାଇଁ ଆମେ ନ କଲେ ବି ଆମେ ସ୍ୱତଃ ସେଇ କାର୍ଯ୍ୟରେ ଯଦି ଆମେ ଆନ୍ତରିକ, ତେବେ ଆମ କାର୍ଯ୍ୟରେ ସେଇଟା ଫୁଟି ଉଠିବ, ଆମ ଚେତନାରେ ତଥା ଆମ ବାହ୍ୟ କର୍ମ ରାଜ୍ୟରେ ସେଗୁଡ଼ିକ ଫୁଟି ଉଠିବ।
ଆମ ଆଗରେ ତ କେତେ କେତେ ଆହ୍ୱାନ, କେତେ କେତେ ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ ପ୍ରତି ମୁହୂର୍ତ୍ତରେ। ଆଉ ତାକୁ ସମ୍ମୁଖୀନ ହେବା ପାଇଁ ଯେଉଁ ସାହସ ଦରକାର, ଏଇଟା ହେଉଛି ବହୁତ ବଡ଼ କଥା। ଆଡ଼ଭେଞ୍ଚରସ୍, ମା ଯେଉଁ କହିଲେ, ସେ ଆଡ଼ଭେଞ୍ଚରସ୍ ହେବ, ଦୁଃସାହସିକ ଯାତ୍ରୀ ହେବ। ଆଉ ଗୋଟେ ଜାଗାରେ କହିଛନ୍ତି, teacher must be hero. ସେ ଜଣେ ବୀର ହେବ, ଯୋଦ୍ଧା ହେବ, ଅତୀତ ବିରୁଦ୍ଧରେ ଯିଏ ସଂଗ୍ରାମ କରିପାରୁଥିବ ପିଲାମାନଙ୍କ ପାଇଁ ଯେଉଁ ଆମର ପ୍ରାର୍ଥନା। ତେଣୁ ଗୋଟେ ଦୁଃସାହସ, ଗୋଟେ ସାହସ, ଗୋଟେ ଯୋଦ୍ଧୃଭାବ ଏଥିପାଇଁ ଦରକାର। ମୁଁ ହାରିଯିବି ନାହିଁ, ମୁଁ କୌଣସି କଥାରେ ମୋତେ କେହି, କାରଣ ମୋ ସହିତ ମା ଅଛନ୍ତି। ଏବଂ ମନେ ପଡ଼ୁଛି ସାବିତ୍ରୀରେ, his failure, ଯଦି ବି ଫେଲୁଅର ମୁଁ ହୁଏ, his failure is not failure whom God leads. ଭଗବାନ ଯାହାକୁ ପରିଚାଳନା କରୁଛନ୍ତି, ବାଟ କଢ଼େଇ ନେଉଛନ୍ତି, ତାର ଫେଲୁଅର ମଧ୍ୟ ଫେଲୁଅର ବି, ତାର ବିଫଳତା ବିଫଳତା ନୁହେଁ, ସେ ସଫଳତାର ଏକ ପାବଚ୍ଛ। ଏଇ ଦୃଢ଼ ବିଶ୍ୱାସ ଆମ ଭିତରେ ରହିବ। ତେଣୁ ପ୍ରତ୍ୟେକ ସମସ୍ୟା ଆସୁଛି ଆମକୁ କ'ଣ ଆହୁରି ଆମ ଅଗ୍ରଗତିର ଗୋଟେ ଗୋଟେ ସୁଯୋଗ ଭାବରେ, ସେ ଗୋଟେ ଗୋଟେ ପାହାଚ ହେବ ଏବଂ ଆମେ ଆହୁରି ଆଗକୁ ଆଗକୁ ଯିବା। ଆଉ ଯେତେ ପ୍ରତିବନ୍ଧ ଆମ ଆଗରେ ଆସୁନାହିଁ କାହିଁକି, ଆମେ କେତେ କେତେ ପ୍ରତିବନ୍ଧ, ଏବେ ତ କ'ଣ ସରକାରୀ ସ୍ତରରେ ବି ଏତେ ସବୁ ଚାପ ପଡ଼ୁଛି ଯେ ଆମ ଉପରେ ପାଠ ପଢ଼େଇବା ମାନେ ଗୋଟେ ଖୁସିରେ ଟିକେ ସମୟ କରି ପିଲାମାନଙ୍କ ପାଇଁ ସମୟ ଦେବା ବି ଅନେକ ସମୟରେ ଆମ ପାଇଁ ଦୁଷ୍କର ହେଇପଡ଼ୁଛି। ଯେଉଁ ସିଓର ଫିଓର ଇତ୍ୟାଦି କେତେ କେତେ ପ୍ରତି 10-15 ଦିନରେ ଗୋଟେ ସିଆଡ଼ୁ ଚାଲି ଆସିବ, ଡିଓ ଅଫିସରୁ, ବିଓ ଅଫିସରୁ, ଏଇଟା ଫିଲ୍ଅପ୍ କରିଦିଅ, ସେଇଟା ଫିଲ୍ଅପ୍ କରିଦିଅ, ସେଇଟା କର, ଏଇଟା କର। ଆମର ତ ଡର, ଆମର ଯେହେତୁ ପିଲାମାନେ ପରୀକ୍ଷା ଦେଉଛନ୍ତି, ତେଣୁ ଆମର ଯଦି ସାର୍ଟିଫିକେଟ୍ ରେକଗ୍ନିସନ୍ ନ ମିଳିବ, ସରକାରୀ ସ୍ୱୀକୃତି ନ ମିଳିବ, ଆମେ ହଇରାଣ ହେଇଯିବୁ, ବାପା ମା ମାନେ ପିଲାଙ୍କୁ ନେଇଯିବେ, ଆମକୁ ଯାହା ଇଚ୍ଛା ତାହା, କେତେ କେତେ ଭୟର ଯେଉଁ ଆମ ଉପରେ ରହୁଛି ଯେଉଁ ଚାପଟି ସେ ରହିବ। କାରଣ ଛୋଟ ଛୋଟ ବାଟରେ ଯିବା ପାଇଁ କେତେ କେତେ ବିପଦର ସମ୍ମୁଖୀନ ହୁଏ ଜଣେ ଅଗ୍ରଦୂତ। ତେଣୁ ସେ ସରକାରୀ ସ୍ତରରେ ହେଉ ବା ଅଭିଭାବକମାନଙ୍କ ସ୍ତରରୁ ଆସୁ, ତାଙ୍କର ବି ବୁଝାମଣା ଅନେକ ସମୟରେ ସେଇଟା ବି ଆମ ପାଇଁ ତାଙ୍କର ଚାପ ପଡ଼େ। ଯାହା ବର୍ତ୍ତମାନ ସବୁ ବ୍ୟବସ୍ଥା ସବୁ କିଏ କେତେ ମାର୍କ ରଖିପାରିବ, ଯେତେ ମାର୍କ ରଖିପାରିବ, ଏବଂ ଏ ଶିକ୍ଷା କେନ୍ଦ୍ରରେ ଯଦି ସେତିକି ମାର୍କ ରଖିପାରୁଛନ୍ତି ପିଲାଗୁଡ଼ା, ତାହେଲେ ଆମ ପିଲା ଶିକ୍ଷା କେନ୍ଦ୍ରକୁ ପିଲାମାନେ ଆସିବେ, ନହେଲେ ସେ ସବୁ ସରସ୍ୱତୀ ଶିଶୁ ମନ୍ଦିର ଅଭିମୁଖୀ ହେବେ ବା ଯେମିତି ହେଉଛନ୍ତି ଏଇଭଳି ଅର୍ଥ। କାରଣ ସେଠି ରେଜଲ୍ଟ ଗୁଡ଼ା ପ୍ରକୃତରେ ତାଙ୍କର ବହୁତ କୌଣସି ପ୍ରକାର ଲାଗିପାତି ତାଙ୍କର କୌଣସି ପ୍ରକାର ସେ ରେଜଲ୍ଟଟା ଦେଖେଇ ଦେଉଛନ୍ତି। ଆମେ ଆମ ଉଦ୍ଦେଶ୍ୟଟା ସେଇଟା ନୁହେଁ, କିନ୍ତୁ ପ୍ରେସର ବି ପଡ଼ୁଛି, ମ୍ୟାନେଜମେଣ୍ଟରେ ବି ପ୍ରେସର ପଡ଼ୁଛି ଆମ ଉପରେ। ସେ ସବୁ ଯାହା ଏଠି କହିଲେ ବି ସେ ସିଆଡ଼ୁ ସିଏ ବି ପ୍ରେସର ପକାଉଛନ୍ତି। ସିଏ ଆମେ ସେ ଯିଏ ମୂଳତଃ ସୃଷ୍ଟି କରିଥିଲେ ସେମାନେ ବୁଝନ୍ତି କ'ଣ ଏ ମର୍ମକୁ, ଏ ରହସ୍ୟକୁ, ସିଏ ଓଲଟି ସିଏ ବି ପ୍ରେସର। ଏଇଟା ଠିକ୍ ଯେ ଶିକ୍ଷା କ୍ଷେତ୍ରରେ ଆମର କ୍ରିୟାକଳାପର ଆମର ସମୀକ୍ଷା କରାଯିବା ଦରକାର। ଆମେ କେମିତି ଅଧିକ ଯୋଗ୍ୟ ହେଇପାରିବୁ, ଅଧିକ ଉନ୍ନତ ହେଇପାରିବୁ, ଆମ ପିଲାମାନେ ଭଲ କରି ସେଥିରେ ଚେଷ୍ଟା ରହିବା ଦରକାର। କିନ୍ତୁ ଇଏ କଥା କେହି ପଚାରନ୍ତିନି, କେହି ଚେତନାର ଅଭିବୃଦ୍ଧି କେତେ ହେଲା, କ'ଣ ହେଲା, ସେସବୁ ବିଷୟରେ କାହାର ମନେ ନଥାଏ। କେତେ ରେଜଲ୍ଟ ହେଲା, କେତେ ତୁମର ଗ୍ରେଡ୍ ହେଲା, ସେଗୁଡ଼ା ସବୁ ତାରି ଉପରେ। କାରଣ ତାରି ଉପରେ ନିର୍ଭର କରୁଛି ପଇସା, ପିଲା ଆସିଲେ ପଇସା ଦେଉ, ତେଣୁ ସେମାନଙ୍କର ତାରି ଉପରେ ମାଡ଼। ତେଣୁ ଏଇଭଳି ଭାବରେ କେତେ କେତେ ସବୁ ପ୍ରତିବନ୍ଧ ଆମ ଆଗରେ ଆମ ଶିକ୍ଷା କ୍ଷେତ୍ରରେ ଭାଇ ଭଉଣୀମାନେ, କିନ୍ତୁ ସେ ପ୍ରତିବନ୍ଧକୁ ଆମେ ଯାହା ଜଣେ ଅଗ୍ରଦୂତ କେବେ ଖାତିର କରେନି, ତାରି ଭିତରେ ଦେଇକି ସେ ଆଗକୁ ଆଗକୁ ବାଟ ଯାଉ ଚାଲିଥାଏ। ତାପରେ ଆଉ ଗୋଟେ କ୍ଷେତ୍ରରେ ଆମକୁ ବହୁତ ସଚେତନ ରହିବାକୁ ପଡ଼ିବ, ଯେଉଁ ପାରସ୍ପରିକ ସଙ୍ଗତି, ସମନ୍ୱୟ ଏବଂ ଐକ୍ୟ, ଏଇଟାକୁ ଆମେ, କାରଣ ସାମୂହିକ ଭାବରେ ଆମେ କାର୍ଯ୍ୟ କରୁଛୁ ଏକାଠି, ସେ ବିଷୟରେ ଆଜି ପ୍ରଶ୍ନ ବି ରହିଛି ନୁହେଁ କି? ଆମେ ସେ ବିଷୟରେ ଯେଉଁ ଆଲୋଚନା କରୁଛୁ ଦଳଗତ ଭାବରେ, କିଭଳି ଭାବରେ ସାମୂହିକ କ୍ଷେତ୍ରରେ କାର୍ଯ୍ୟ କଲାବେଳେ ଆମେ କ'ଣ କୌଶଳ ଅବଲମ୍ବନ କଲେ ସୁରୁଖୁରୁରେ ଆମ ସଙ୍ଗତିଟା ରହିବ, କାରଣ ସେଇଟା ହେଉଛି ବଡ଼ କଥା। ଯେଉଁଠି ଅସଙ୍ଗତି, ବିସଙ୍ଗତି ବା ଯେଉଁଠି ଅମେଳ, ସେଠି ମା କାଳେ ରହନ୍ତିନି, ତାଙ୍କର ଉପସ୍ଥିତିରେ ସିଏ ପ୍ରତିରୋଧୀ, ମା ସେଠି ସେଇ ଆଟମୋସ୍ଫିୟରରେ ରହିବେନି। ତେଣୁ ହାରମୋନି ଆଟ୍ ଏନି କଷ୍ଟ, ଯେଉଁଟା ପ୍ରଣବ ଦା ଆମ ପାଇଁ କହିଥିଲେ, ଯେକୌଣସି ପ୍ରକାରେ ପାରସ୍ପରିକ ସଙ୍ଗତି ଏବଂ ସଙ୍ଗତି କେମିତି ରକ୍ଷା କରିବ ଆମେ, ତାର ସବୁ ସେସବୁ ଆମେ ଆଲୋଚନା କରିବା। ଆଉ ଏଇ ସନ୍ଧ୍ୟାର ବିଷୟବସ୍ତୁ ସେଗୁଡ଼ିକ ନୁହେଁ। ତେଣୁ ସେସବୁ ଆମ ଭିତରେ କିଭଳି ପାରସ୍ପରିକ ସଙ୍ଗତି ରହିପାରିବ, ଐକ୍ୟଟି ରହିପାରିବ, ଆମେ ଏକଜୁଟ ହେଇକି, ବାନ୍ଧି ହେଇକି, ଏକାଠି ଗୋଟେ ଟିମ୍ ଭାବରେ, ଗୋଟେ ମେଳ ଭାବରେ ମାଙ୍କ ପାଇଁ କାର୍ଯ୍ୟ କରିପାରିବା, ସେଥିପାଇଁ ଆମେ ସଚେଷ୍ଟ ହେବା। ଏବଂ ସର୍ବୋପରି ଯିଏ ଆମର ସକଳ ସଙ୍କଟକୁ ସୁଯୋଗରେ ପରିଣତ କରିପାରନ୍ତି, ଯିଏ ଆମର ସକଳ ବ୍ୟର୍ଥତାକୁ ସାର୍ଥକତାରେ ରୂପାନ୍ତରିତ କରିପାରନ୍ତି, କିଏ ସିଏ? ମା। ଆମର ଗୋଟେ ବିଷୟ ଅଛି ଗୋଟେ ସନ୍ଧ୍ୟାରେ, ମାତୃ କୃପା ହି କେବଳମ, କେବଳ ମାଙ୍କର କୃପା ସେଇ ସମ୍ଭବ କରିପାରେ ଏସବୁକୁ। ତେଣୁ ଭାଇ ଭଉଣୀମାନେ, ଏ ବୀରତ୍ୱ, ସାହସିକତା ଇତ୍ୟାଦି ଇତ୍ୟାଦି ସବୁ ଆସିବ ତାଙ୍କରି ପାଖରୁ। ତେଣୁ ତାଙ୍କ ଉପରେ ଯଦି ଭରସା ଥାଏ, ତାଙ୍କ ପାଖରେ ଯଦି ଆମେ ପୂର୍ଣ୍ଣ ଶରଣାପନ୍ନ, ତେବେ ମା ଆମ ସହିତ ଅଛନ୍ତି। ଏ ସମସ୍ତ ବାଧା ବିପତ୍ତି ଭିତରେ ଦେଇକି ସେ ଆମକୁ ବାଟ କଢ଼ାଇ ନେଇଯିବେ। ତେଣୁ ଅଗ୍ରଦୂତମାନଙ୍କର ପରାଜୟ ନାହିଁ। ବେଳେବେଳେ ବିଫଳତା ଆସିବ, କିନ୍ତୁ ସେ ସଫଳତା ପଥରେ ଆମକୁ ଆହୁରି ଆହୁରି ଆଗକୁ ନେଇଯିବ। ତେଣୁ ସେଇ ଦିବ୍ୟ ଜନନୀଙ୍କ ଉପରେ, କାରଣ ସେଇ ଆଶୀର୍ବାଦ ଦେଇଛନ୍ତି। ଓଡ଼ିଶାର ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ପ୍ରୟୋଗ ଚାଲିଛି, ତାର ସଫଳତା ବିଫଳତାର ତ ଆକଳନ ଏଠି ବିଶେଷ ଭାବରେ ଆମେ କରୁନୁ। କ'ଣ କେତେ କରୁଛୁ ଆମେ ଜାଣୁଛୁ ନିଶ୍ଚିତ ଭାବରେ, ସମସ୍ତେ ଉଣାଧିକ ସଚେତନ। ତେବେ ଆମର ଯୋଗ୍ୟତା, ଆମର ଯନ୍ତ୍ର ବା ଇନଷ୍ଟ୍ରୁମେଣ୍ଟ ଯେଉଁ ନିମିତ୍ତ, ଆମର ଯେଉଁ ଯୋଗ୍ୟତାର ଅଭାବ, ଆମ ସତ୍ତାଗତ ଅପୂର୍ଣ୍ଣତା, ସେଥିପାଇଁ ଦାୟୀ ଅନେକ କ୍ଷେତ୍ରରେ ହେଇପାରୁନି। କିନ୍ତୁ କେତେ ମାନେ କେତେ ଆଶା ଦେଇଛନ୍ତି ସେ ଆମକୁ ପ୍ରତି କ୍ଷେତ୍ରରେ ଯେ our imperfection towards perfection toils. ଏଠି ବି ଆଶା ଦେଲେ, କହିଲେ ମୋଟେ ବ୍ୟସ୍ତ ହେଇପାରୁନି, ଗୁଡ଼ାଏ ଇମ୍ପରଫେକ୍ସନ୍ ଅଛି ତୁମ ଭିତରେ, ଆମେ ଜାଣୁଛୁ। ମା କହୁଛନ୍ତି ମୁଁ ଜାଣିଛି, କିନ୍ତୁ ଆୱାର ଇମ୍ପରଫେକ୍ସନ୍, ଏଇଟା ସାବିତ୍ରୀର, ଟୁୱାର୍ଡସ୍ ପରଫେକ୍ସନ୍ ଟଏଲ୍ସ। ଇଏ ଶ୍ରମ ସ୍ୱୀକାର କରୁଛି, ବହୁତ କଷ୍ଟ ସ୍ୱୀକାର କରି କରିକି ସେଇ ପରଫେକ୍ସନ୍ ଆଡ଼କୁ ଯାଉଛି। ପୁଣି ସାବିତ୍ରୀରେ ଆଉ ଗୋଟେ ଜାଗାରେ ଅଛି ଯେ ଦିନେ ଏଠି ସେ ସଙ୍ଗତିର ନିଳୟ ହେବ ସବୁକିଛି। All contraries prepare for harmony. ଯେତେ ବିରୋଧାତ୍ମକ କଥା ଏଠି ଆମେ ଦେଖୁଛୁ, ସବୁକୁ ସିଏ କ'ଣ କରିବେ, ତାକୁ ଏମିତି କ'ଣ ମୋଡ଼ି ମୁଡ଼ା ଦେବେ ଯେ ସବୁ ସେ ସଙ୍ଗତି ଆଡ଼କୁ ଆମକୁ ନେଇଯିବ। ତେଣୁ ସେଇ ବିଶ୍ୱାସ ଆମ ଭିତରେ ରହିବ, ସେଇ ସମର୍ପିତ ଭାବ ଆମ ଭିତରେ ରହିବ। ଏବଂ ଶେଷ କରିବା ଆମର ଆଲୋଚନା ଯେ ଭାଇ ଭଉଣୀମାନେ, ଆମେ ପ୍ରକୃତରେ ଭାଗ୍ୟବାନ, ବହୁତ ଭାଗ୍ୟବାନ, କାରଣ ମା ଆମକୁ ବରଣ କରିଛନ୍ତି, ଆମର ସାଇକିକ୍ କନସେଣ୍ଟ ଦେଇଛି ଏଇଠି କାର୍ଯ୍ୟ କରିବ ବୋଲି, ମାଙ୍କର ସେବାରେ ନିୟୋଜିତ ହେବ ବୋଲି। ଆମର ଚୈତ୍ୟ ସତ୍ତା ସିଏ ଏଇଠିକି ଆମକୁ ନେଇ ଆସିଛି। ସେଇଥିପାଇଁ ନହେଲେ ତ କିଏ କୁଆଡ଼େ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ପରେ ବି କିଏ କୁଆଡ଼େ ସବୁ ଖସିକି ପଳାଉଛନ୍ତି ସୁଯୋଗ ପାଇକି। କିନ୍ତୁ ଏଠି ଯେଉଁମାନେ ପଢ଼ିବେ ଅନନ୍ୟ ପାଇ ହେଇକି ନୁହେଁ, ଅର୍ଥାତ୍ ତାଙ୍କର କିଛି ଉପାୟ ନାହିଁ ଆଉ ବାଧ୍ୟ ହେଇକି ପଡ଼ିକି ରହିଛି, ସେମିତି ନୁହେଁ। ତାଙ୍କ ସାଇକିକ୍, ଆମ ମନ ବୁଝୁ କି ନ ବୁଝୁ, ଭାଇ କହିଲା ଭଳିଆ ଦୁର୍ଭାଗ୍ୟ ବୋଲି ମନେ କଲେ ବି ମୋ ହତଭାଗ୍ୟ, କେତେ କେତେ ଟଙ୍କା ମୋରି ଇଏରେ ସେ ପାଇକି ହଜାର ହଜାର ଟଙ୍କା ପାଉଛନ୍ତି, ପେନସନ୍ ପାଉଛନ୍ତି, ଇତ୍ୟାଦି ଇତ୍ୟାଦି, କି ମଜାରେ ଅଛନ୍ତି, କ'ଣ କରୁଛନ୍ତି, ମୁଁ ହତଭାଗ୍ୟ। ସେ ହତଭାଗ୍ୟ ହେଲେ ବି ସେଇ ହେଉଛି ମୋର ସୌଭାଗ୍ୟ, କାରଣ ମା ମୋତେ ବାଛିକି ଏଇ ବାଟରେ ବା ଏ ବାଟକୁ ଆଣିଛନ୍ତି, ଅଗ୍ରଦୂତର ଭୂମିକା ଦେଇଛନ୍ତି ନିର୍ବାହ କରିବା ପାଇଁ, ଆଉ ସୁଯୋଗଟି ଦେଇଛନ୍ତି ତାଙ୍କ ସେବାର। ଏବଂ ଆମେ ସମସ୍ତେ ଗୋଟିଏ ସଂଘବଦ୍ଧ ଭାବରେ, ଗୋଟିଏ ପରିବାର ଭାବରେ ଆମେ ଏକାଠି ରହିଛୁ ଏବଂ ଭଗବାନଙ୍କର ବିଜୟ ପାଇଁ ଆମେ ଯୁଗେ ଯୁଗେ ଆସିଛୁ। ମାଙ୍କ ଭାଷାରେ ସେଠି ଆମେ ସାରିବା, we have all met in previous lives. ଆମେ ସମସ୍ତେ ପୂର୍ବ ଜନ୍ମରେ ବି ଏକାଠି ହେଇଥିଲେ। Otherwise we would not have come together in this life. ତା ଯଦି ନ ହେଇଥାନ୍ତା, ଆମେ ଏ ଜନ୍ମରେ ବି କେବେ ଏକାଠି ହେଇପାରିନଥାନ୍ତେ। କାରଣ ପୂର୍ବ ଜନ୍ମରେ ଆମେ ଏକାଠି ଯୁଗେ ଯୁଗେ, ଆମେ ଜାଣୁନା, ପ୍ରତି ଜନ୍ମରେ ଆସିଛୁ, ମା ଆମକୁ ବରଣ କରୁଛୁ ବା ଭଗବାନଙ୍କ କାମରେ ସେ ଆମକୁ ଲଗେଇଛନ୍ତି ତାଙ୍କରି କାମରେ। We are of one family. ଆମେ ହେଉଛନ୍ତି ସମସ୍ତେ ଗୋଟିଏ ପରିବାର। And have worked through ages. ଯୁଗ ଯୁଗ ଧରି ଆମେ କାର୍ଯ୍ୟ କରୁଛୁ for the victory of the divine. ଭଗବାନଙ୍କର ବିଜୟ ପାଇଁ ଯୁଗ ଯୁଗ ଧରିକି ଆମେ କାର୍ଯ୍ୟ କରୁଛୁ। And its manifestation upon earth. ଏବଂ ଭଗବାନଙ୍କର ପରିପ୍ରକାଶ ହେବ ଏ ପୃଥିବୀ ପୃଷ୍ଠରେ, ସେଇଥିପାଇଁ ଆମେ କାର୍ଯ୍ୟ କରି ଆସିଛୁ। ତେଣୁ ସେ ଦୃଷ୍ଟିରୁ ଆମେ ସମସ୍ତେ ଯେଉଁ ଅଗ୍ରଦୂତ, ସେଥିପାଇଁ ମାଙ୍କୁ କୃତଜ୍ଞତା ଜଣାଇବା ଯେ ମା, ତୁମେ କୃପା କରିକି ତୁମ କାର୍ଯ୍ୟରେ, ତୁମ ସେବାରେ ମୋତେ ନିଯୁକ୍ତ କରିଛ। ମୋତେ ଅଗ୍ରଦୂତ କର କି ନାହିଁ, କିନ୍ତୁ ମୁଁ କିନ୍ତୁ
ଆପଣ ବୋଲେ ସିଏ ତାକୁ କହିବା ଦରକାର ନା, ଆପଣ କାହିଁକି ମିଛ?
ତେଣୁ ସେଇ ବିଶ୍ୱାସ ରଖିକି ଆମର ଏଇ 3 ଦିନର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଆମେ ଖୁସିରେ ଅଂଶଗ୍ରହଣ କରିବା, ନିଜକୁ ଅବଲୋକନ କରିବା, ଆମର କାର୍ଯ୍ୟକ୍ରମକୁ ସମୀକ୍ଷା କରିବା ଏବଂ ପୁଣି ଆଗକୁ ବଢ଼ିବା। ରବୀନ୍ଦ୍ର ସଙ୍ଗୀତ।
ସହଜିଆ।
ହୁଁ?
ସହଜିଆ।
ସହଜିଆ। ଏଇ ଆଗୁନରେ କିମ୍ବା ନିଠୁର ନିଠୁର ସହଜେ, ମାନେ ରବୀନ୍ଦ୍ରନାଥ ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ଏ ଆଜି ଆଲୋଚନା ପରିପ୍ରେକ୍ଷୀରେ ସେଇଟା ଆପ୍ରୋପ୍ରିଏଟ୍ ହେବ। ନିଠୁର ହେ ଏଇ କରିଛ ভালো, ଏ ପ୍ରଭୁ ଯାହା କରିଛ ଭଲ କରିଛ। এমনি করে ହୃଦୟ ମୋର ତୀବ୍ର ଦହନ ଜାଲ, ଏମିତି କରିକି ତୀବ୍ର ଦହନ ଜାଲେ ଜାଳି ଦିଅ ମୋ ହୃଦୟରେ। କାରଣ ଯଦି ଦୀପ ନ ଜଳିବ, ଆଲୁଅ ଦେବ କେମିତି ସିଏ? ଦୀପ ଯଦି ଆହା ମୋତେ କଷ୍ଟ ହେଉଛି, ସେମିତି ଧୂପ ଯଦି ନ ଜଳିବ, ତାର ସୁବାସ କିଭଳି ଭାବରେ ବିତରିତ ହେବ? ତେଣୁ ହେ ପ୍ରଭୁ, ମୋ ଭିତରେ ଯେଉଁ କାଳିମା ସବୁ ରହିଛି, ଅନ୍ଧକାର ରହିଛି, ତାକୁ ବଜ୍ର ମାରିକି ବଜ୍ରାଘାତରେ ତାକୁ ପୁରାପୁରି ଆଲୋକିତ କରିଦିଅ। ଆଉ ଯଦି ମୁଁ କହିବି ସବୁ ଆମେ ଆମର କ'ଣ ଏଇ କଷ୍ଟ ବରଣ କରିବା, ମା ଯେମିତି କହୁଛନ୍ତି, ସୁଖ ଆସୁ କି ଦୁଃଖ, ସୁଖ ଦିଏ କି ଦୁଃଖ, ଜୀବନ ହେଉ ବା ମୃତ୍ୟୁ, ସେଇଥିପାଇଁ ଗୋଟେ ଏଇଟା ପୂର୍ଣ୍ଣ ସମର୍ପଣର ଭାବ। ତେଣୁ ରବୀନ୍ଦ୍ରନାଥଙ୍କର ଏଇଠି ସେଇ ପ୍ରେୟାରଟି ଯେ ହେ ନିଷ୍ଠୁର, ଅନେକ ଭଗବାନଙ୍କୁ ନିଷ୍ଠୁର ବୋଲି କହନ୍ତି, ସେ ଶୁଣନ୍ତିନି, ପାଷାଣ ବୋଲି କୁହନ୍ତି, କିନ୍ତୁ ସିଏ ତାଙ୍କୁ ହିଁ ପ୍ରାର୍ଥନା କରୁଛନ୍ତି, ତୁମେ ଯାହା କରୁଛ ଭଲ କରୁଛ। ଭଗବାନ ଯାହା କରନ୍ତି ଭଲ ପାଇଁ। এই করেছ ভালো নিঠুর হে, নিঠুর হে, এই করেছ ভালো, এই করেছ ভালো নিঠুর হে, নিঠুর হে, এই করেছ ভালো। এমনি করে হৃদয়ে মোর তীব্র দহন জালো, নিঠুর হে, নিঠুর হে, এই করেছ ভালো। আমারে ধূপ না পোড়ালে গন্ধ কিছুই নাহি ঢালে, আমারে ধূপ না পোড়ালে গন্ধ কিছুই নাহি ঢালে, আমারে দীপ না জ্বালালে দেয় না কিছুই আলো। এই করেছ ভালো নিঠুর হে, নিঠুর হে, এই করেছ ভালো। যখন থাকি অচেতনে এ চিত্ত আমার, আঘাত সে যে পরশ তব সেই তো পুরস্কার। যখন থাকি অচেতনে এ চিত্ত আমার, আঘাত সে যে পরশ তব সেই তো পুরস্কার। অন্ধকারে মোহে লাজে চোখে তোমায় দেখি না যে, অন্ধকারে মোহে লাজে চোখে তোমায় দেখি না যে, বজ্রে তোলো আগুন করে আমার যতই কালো বজ্রে তোলো আগুন করে আমার যতই কালো, কি করেছ ভালো নিঠুর হে, নিঠুর হে, এই করেছ ভালো। এমনি করে হৃদয়ে মোর তীব্র দহন জালো, নিঠুর হে, নিঠুর হে, এই করেছ ভালো।
এই।